ଆମ ଗହଣରେ ଆଜି ଆମ ଗହଣରେ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି ଆଜିକାର ବିଷୟ ସମ୍ପର୍କରେ ଆଲୋଚନା କରିବା ପାଇଁ, ଡାକ୍ତର ଶରତ କୁମାର ମହାନ୍ତି, ସେ ଜଣେ ଆୟୁର୍ବେଦ ଡାକ୍ତର। ଆମେ ବୃତ୍ତି ଆଉ ପ୍ରବୃତ୍ତିରେ ଗୋଟିଏ ଗୋଟିଏ ବୃତ୍ତି ଧାରଣ କରିଥିଲେ ଆଉ ଗୋଟିଏ ପ୍ରବୃତ୍ତି ଭିତରେ ଥାଉ, କିନ୍ତୁ ତାଙ୍କର ଦୁଇଟି ବୃତ୍ତି, ଗୋଟେ ଆୟୁର୍ବେଦିକ ଡକ୍ଟର ଏବଂ ଦ୍ୱିତୀୟ ତାଙ୍କର ବଂଶ ପରମ୍ପରା କ୍ରମେ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକି ସେ ଆଉ ଗୋଟିଏ ବୃତ୍ତି ପ୍ରାପ୍ତ ହେଇଛନ୍ତି, ତାହା ହଉଛି ଚୁନାରା ସେବା। ଶ୍ରୀ ଜଗନ୍ନାଥଙ୍କର ଚୁନାରା ସେବାର ସେ ବୃତ୍ତି। ତେଣୁ ଦୁଇଟି ବୃତ୍ତିର ସେ ଅଧିକାରୀ। ତା ସହିତ ତାଙ୍କର ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା, ତ ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ପ୍ରବଚନ ଦେବା, ଏସବୁ ତାଙ୍କର ପ୍ରବୃତ୍ତି ଭିତରେ ଅଛି। ତେଣୁ ଆଜି ଆମ ଗହଣରେ ସେ ଉପସ୍ଥିତ ହେଇ ଆମକୁ ପ୍ରବୁଦ୍ଧ କରିବେ, ଉଦ୍ବୁଦ୍ଧ କରିବେ ଦୁଇଟି ବିଷୟରେ। ଗୋଟିଏ ହେଉଛି ଆମ ନିକଟରେ ଆସୁଛି ପୁଷ୍ୟାଭିଷେକ ବା ପୁଷ ପୂର୍ଣ୍ଣିମା ଆସୁଛି, ଯୋଉଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହବ। ସେଇ ବେଶ ସମ୍ପର୍କରେ ସେ ଆଲୋଚନା କରିବେ। ତା ସହିତ ଆମର ଯୋଉ ଛତିଶା ନିଯୋଗର ଯୋଉ ଚୁନାରା ସେବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେଇ ମହାପ୍ରଭୁଙ୍କର ଗୁରୁତ୍ୱପୂର୍ଣ୍ଣ ଚୁନାରା ସେବାର ତାଙ୍କର ସେବା କାର୍ଯ୍ୟ ସମ୍ପର୍କରେ ଏବଂ ଅଭିଜ୍ଞତା ସମ୍ପର୍କରେ, ସେ ଯୋଉ ଅଲୌକିକ ଦିବ୍ୟ ଅଭିଜ୍ଞତା ଯଦି କିଛି ପାଇଥାନ୍ତି ସେ ସମ୍ପର୍କରେ ମଧ୍ୟ ଆମମାନଙ୍କୁ ଅବଗତ କରାଇବେ। ଯେହେତୁ ଆମେ ଦୁଇଟି ବିଷୟ କହୁଛେ, ପୌଷ ପୂର୍ଣ୍ଣିମା ସମୟରେ ଏବଂ ଏଇ ପୌଷ ପୂର୍ଣ୍ଣିମା ଭିତରେ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେହେତୁ ଆମେ ଜାଣିଛୁ ଯେ ସମଗ୍ର ଜଗତର ସେ ହେଉଛନ୍ତି ରାଜାଧିରାଜ, ତେଣୁ ତାଙ୍କର ଯୋଉ ରାଜାଭିଷେକ ହୁଏ ବା ସୁନା ବେଶ ହୁଏ ସେ ସମ୍ପର୍କରେ ବିଶଦ ଭାବରେ ଏବଂ ଚୁନାରା ସେବା ବିଷୟରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ମୁଁ ଡକ୍ଟର ଶରତ କୁମାର ମହାନ୍ତିଙ୍କୁ ଅନୁରୋଧ କରୁଛି। ଡକ୍ଟର ଶରତ କୁମାର ମହାନ୍ତି ମହୋଦୟ।
ଧନ୍ୟବାଦ ସଭାପତି ମହୋଦୟଙ୍କୁ ଧନ୍ୟବାଦ। ସେ ତାଙ୍କର ପ୍ରସ୍ତାବନା, ତାଙ୍କର ଉପସ୍ଥାପନରେ କହିଲେ ଯେ ଜଗନ୍ନାଥଙ୍କ ସେବା ଆପଣ ବନ୍ଦ ହେଲା। ଧନ୍ୟବାଦ ସଭାପତି ମହୋଦୟ, ଆପଣଙ୍କର ଦ୍ଵାରା ଆମେ ଉପକୃତ ହେଲୁ। ଆପଣଙ୍କ ଦ୍ଵାରା ପ୍ରଦତ୍ତ ଯୋଉ ବ୍ୟାଖ୍ୟାନ, ସେଥିରେ ଯୋଉ ଆମେ ଦେବାକୁ ଯାଉଛନ୍ତି ଆମର ମୁଖ୍ୟ ପ୍ରବଚକ ବା ମୁଖ୍ୟ ଆଜି ଯିଏ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ମହୋଦୟ, ସିଏ ତାଙ୍କର ସେବା ମନୋବୃତ୍ତି ଯୋଉ ଭାବ ନେଇ ଆଜି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଆମେମାନେ ଜାଣିଛେ ସିଦ୍ଧି ଲାଭ କରିବା ପାଇଁ ଭକ୍ତି, ଆଉ ଭକ୍ତି ପାଇଁ ସେବା, ସେବାରୁ ହିଁ ସବୁ କିଛି ମିଳିଥାଏ। ଆଉ ଏଠାରେ ନିତ୍ୟ ସେବା ପାଇଁ ପ୍ରାର୍ଥନା କରିଥାଏ ଜୀବ ପୁରୁଷ ସବୁବେଳେ ଭଗବାନଙ୍କ ପାଖରେ, ସେ ଭକ୍ତି ଦ୍ଵାରା ହଉ, ପ୍ରାର୍ଥନା ଦ୍ଵାରା ହଉ, ସ୍ତୁତି ଦ୍ଵାରା ହଉ। କିନ୍ତୁ ଏଭଳି ଭାବରେ ଏକ ବିଭୂତି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ସେ ତାଙ୍କର କର୍ମ ସଂସାର ସହିତ ମଧ୍ୟ ଭଗବାନଙ୍କ ପ୍ରତି ଯୋଉ ପ୍ରେମ ବା ସେବା ଭାବ ନେଇ ଯେ ଯୋଉ ରଖିଛନ୍ତି, ସେ ହଉଛି ଦାସ୍ୟ ଭାବ। ସେଇ ଦାସ୍ୟ ଭାବରେ ନେଇ ସେ ଆଜି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଯିଏ ତାଙ୍କର ସେବାକୁ ନିଜର ଅତ୍ୟନ୍ତ ନିଜର ଏକାନ୍ତ କାମ୍ୟ ଭାବରେ ଗ୍ରହଣ କରିଛନ୍ତି, ସେ ତାଙ୍କର ସେବା ଯୋଉ ପ୍ରାକ୍ଟିକାଲ ଯୋଉ ଜିନିଷ ସେ କରୁଛନ୍ତି ଆମ ପାଖରେ ଉପସ୍ଥାପନ କରିବେ। ଆଉ ଆମେ ତାଙ୍କରି ବାଣୀରୁ, ତାଙ୍କର ମୁଖରୁ କିଛି ଶୁଣିବାକୁ ଆମେ ଇଚ୍ଛା କରୁଛୁ। ମାନ୍ୟବର ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଅମୃତ ବାଣୀ ଦ୍ଵାରା ଆମକୁ ଆପ୍ୟାୟିତ କରନ୍ତୁ। ମାନ୍ୟବର ଶରତ ଚନ୍ଦ୍ର।
ଜୟ ଜଗନ୍ନାଥ। ଶୁଣିପାରୁଛନ୍ତି କି ମୋ ଭଏସ?
ହଁ ସାର୍, ଶୁଣା ହଉଛି, ଶୁଣା ହଉଛି।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ରାଜାଧି ରାଜରାଜେଶ୍ୱର, କମ୍ବୁ କଟକର ମଉଡମଣି କାଳିଆ ସାଆନ୍ତ, ବିଶ୍ୱ ବ୍ରହ୍ମାଣ୍ଡର ଯଦି କିଏ ରାଜା ଥାଆନ୍ତି ଏବଂ ସବୁବେଳେ ବେଶ ହବାକୁ, ଭକ୍ତମାନଙ୍କର ମନକୁ ରଞ୍ଜନ କରିବା ପାଇଁ, ରାଜା ଯେମିତି ପ୍ରଜାମାନଙ୍କୁ ରଞ୍ଜିତ କରିଥାନ୍ତି ବା ମନକୁ ରଞ୍ଜନ କରିଥାନ୍ତି, କାଳିଆ ସାଆନ୍ତ ସେମିତି ସମସ୍ତ ଦେବତା ମାନଙ୍କର, ନାଗ, ନର, କିନ୍ନର, ସୁର, ନର, ମୁନି, ତା ସହିତ ମନୁଷ୍ୟ ମାନଙ୍କର ମନକୁ ରଞ୍ଜନ କରିବା ପାଇଁ ମହାପ୍ରଭୁ ଅନେକ ପ୍ରକାର ବେଶକୁ ଧାରଣ କରିଥାନ୍ତି। ଏବଂ ତନ୍ମଧ୍ୟରୁ ପୁଷ ମାସର ପୂର୍ଣ୍ଣମୀ ଦିନ ଯୋଉ ରାଜ୍ୟାଭିଷେକ ହୋଇଥାଏ, ସୁବର୍ଣ୍ଣ ବେଶ ମହାପ୍ରଭୁ ରତ୍ନ ସିଂହାସନରେ ଧାରଣ କରିଥାନ୍ତି, ସେ ବେଶକୁ ପୁଷ୍ୟାଭିଷେକ ବେଶ ବୋଲି କୁହାଯାଏ। ପୁଷ ମାସରେ ଅଭିଷେକ ଉତ୍ସବ ବୋଲି ମଧ୍ୟ କୁହାଯାଏ। କାହିଁକି ନା ଚାରି ଯୁଗର ଠାକୁର ହଉଛନ୍ତି କାଳିଆ ସାଆନ୍ତ। ଯେତେବେଳେ ତ୍ରେତୟା ଯୁଗରେ ଲଙ୍କାରେ ରାବଣକୁ ନିଧନ କରିକିରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ ଅଯୋଧ୍ୟାକୁ, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଭିଷେକ କରାଯାଇଥିଲା ଅଯୋଧ୍ୟା ପୁରୀରେ। ଏବଂ ସେଇ ଅଭିଷେକକୁ ଦର୍ଶନ କରିବା ପାଇଁ ସମସ୍ତ ଦେବତା ମାନେ, ଶଙ୍କର ଭଗବାନ, ଇନ୍ଦ୍ରାଦି ଦେବଗଣ, ଯମ, କୁବେର ସମସ୍ତେ ଆସିକିରି ଅଯୋଧ୍ୟା ନଗରୀରେ ପହଞ୍ଚିଥିଲେ। ଏବଂ ସେଇ ବର୍ଣ୍ଣାଢ୍ୟ ଉତ୍ସବ ଯେତେବେଳେ ମହାପ୍ରଭୁଙ୍କର ସେଇ ଅଭିଷେକ ଉତ୍ସବ କରାଯାଇଥିଲା, ସେତେବେଳେ ଏଇ ପୁଷ ପୂର୍ଣ୍ଣିମା ତିଥି ରହିଥିଲା ବୋଲି କୁହାଯାଏ। ଏବଂ ସେଇ କାଳକୁ ମନେ ରଖିବା ପାଇଁ ନୀଳାଦ୍ରି କଟକରେ କମ୍ବୁ କଟକର ମଉଡମଣି ରାଜାଧି ରାଜରାଜେଶ୍ୱର କାଳିଆ ସାଆନ୍ତ ସୁବର୍ଣ୍ଣ ବେଶରେ ବେଶ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅଭିଷେକ ଉତ୍ସବ ହେଇଥାଏ। ସାଧାରଣତଃ ରାଜା ମାନଙ୍କର ଯେମିତି ଅଭିଷେକ ହେଇଥାଏ, ସେମିତି ଜଗନ୍ନାଥ ମହାପ୍ରଭୁ ଯେହେତୁ ତ୍ରିଭୁବନର ରାଜା, ତେଣୁ ତାଙ୍କର ମଧ୍ୟ ଅଭିଷେକ ଉତ୍ସବ ହେଇଥାଏ। ଯୋଉ ଅଭିଷେକ କି ମହାପ୍ରଭୁଙ୍କର ପୁଷ ପୂର୍ଣ୍ଣମୀର ପୂର୍ବ ଦିନରୁ, ଅର୍ଥାତ୍ 4 ଦିନ ପୂର୍ବରୁ, ପୁଷ ମାସର ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଏ କାର୍ଯ୍ୟକ୍ରମ ସାଧାରଣତଃ ଆରମ୍ଭ କରାଯାଇଥାଏ, ଯୋଉଥିରେ କି ଅଙ୍କୁରାରୋପଣ ନାମକ ଏକ ନୀତି ରହିଥାଏ। ସେ ନୀତି ସ୍ନାନ ମଣ୍ଡପ ନିକଟରେ ହୋଇଥାଏ ଏବଂ ତତ୍ ପରବର୍ତ୍ତୀ ସମୟରେ ପ୍ରତିହାରୀ ନିଯୋଗ ସମ୍ମୁଖରେ ଗୋଟେ ସ୍ୱତନ୍ତ୍ର ଗୋଟେ ଛଣରେ ଛପର କରିକିରି ଗୋଟେ କୁଟୀର ନିର୍ମାଣ କରାଯାଇଥାଏ, ଯୋଉଥିରେ କି ସ୍ତୋତ୍ରିୟ ବ୍ରାହ୍ମଣ ମାନେ ହୋମାଦି କାର୍ଯ୍ୟ ସମାପନ କରିଥାନ୍ତି। ରାଜାଙ୍କର ଅଭିଷେକ ପୂର୍ବରୁ ଯେମିତି ଯଜ୍ଞ କାର୍ଯ୍ୟ, ହୋମ କାର୍ଯ୍ୟ ଇତ୍ୟାଦି ହେଇଥାଏ, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ସେ କୁଟୀର ମଧ୍ୟରେ କାର୍ଯ୍ୟ ହେଇଥାଏ। ଏବଂ ଚତୁର୍ଦ୍ଦଶୀ ତିଥିରେ, ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀର ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ଯେତେବେଳେ ବଡ ସିଙ୍ଗାର ବେଶ ହେଇଥାଏ, ଚନ୍ଦନ ଲାଗି ସର୍ବାଙ୍ଗ ହେଇସାରିଲା ପରେ, ସେତେବେଳେ ସ୍ୱତନ୍ତ୍ର ଭାବରେ 108 ଗଡୁ ରହିଥାଏ ଜଳ, ଯୋଉ ଜଳ କି ପ୍ରତ୍ୟେକ ବିଗ୍ରହଙ୍କ ପାଇଁକା 25ଟି ଲେଖାଏ ଜଳପୂର୍ଣ୍ଣ କୁମ୍ଭ ଏବଂ ତା ସହିତ ଘୃତପୂର୍ଣ୍ଣ କୁମ୍ଭ ମଧ୍ୟ ରହିଥାଏ। 21ଟି କୁମ୍ଭ, 75ଟି ରହିଥାଏ ଜଳପୂର୍ଣ୍ଣ କୁମ୍ଭ ଏବଂ 21ଟି ଘୃତପୂର୍ଣ୍ଣ କୁମ୍ଭ ମଧ୍ୟ ରହିଥାଏ। ତେଣୁ 75 ପ୍ଲସ 21ଟି ମଧ୍ୟ ଆମର ରହିଥାଏ ଘୃତ କୁମ୍ଭ, 31ଟି ରହିଥାଏ। 31, 6ଟି ଲେଖା ଘୃତପୂର୍ଣ୍ଣ କୁମ୍ଭ ଏବଂ 25ଟି ଲେଖା ଜଳପୂର୍ଣ୍ଣ କୁମ୍ଭ। ସୁଦର୍ଶନଙ୍କ ବାଡରେ 3ଟି ଘୃତ କୁମ୍ଭ ଏବଂ 12ଟି ଜଳପୂର୍ଣ୍ଣ କୁମ୍ଭ। ଏଇଭଳି ଭାବରେ ମୋଟ 108ଟି କୁମ୍ଭ ଚେମେଡି ପତନୀ ଢାଙ୍କିକିରି ତାକୁ ସ୍ୱତନ୍ତ୍ର ଭାବରେ ଅଧିବାସ ଗୃହରେ, ଅର୍ଥାତ ଭୋଗ ମଣ୍ଡପ ଗୃହରେ ଅଧିବାସିତ କରି ମାଟି ମୁଦ ଦିଆଯାଇକିରି ରଖାଯାଇଥାଏ। ଏବଂ ଯେତେବେଳେ ପୁଷ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସେ, ସକାଳ ଧୂପ ଯେତେବେଳେ ବାଜା ବାଜିକିରି ସକାଳ ଧୂପ ଯେତେବେଳେ ପୂଜା ଚାଲିଥାଏ, ସେତିକି ବେଳେ ସ୍ତୋତ୍ରିୟ ବ୍ରାହ୍ମଣ ମାନେ ପ୍ରତିହାରୀ ନିଯୋଗ ସମ୍ମୁଖରେ ଯୋଉ ଘରଟିଏ ବା ଗୃହଟିଏ କରାଯାଇଥାଏ, ଅସ୍ଥାୟୀ ଗୃହଟିଏ, ସେଥିରେ ତାଙ୍କର ଅଙ୍କୁରୋପଣ କାର୍ଯ୍ୟକ୍ରମ, ହୋମ ଇତ୍ୟାଦି ସେମାନେ ସମାପନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ସକାଳ ଧୂପ ବଢି ସାରିଲା ପରେ ସ୍ୱତନ୍ତ୍ର ଭାବରେ ଘଣ୍ଟ, ଛତା, କାହାଳି, ପଟୁଆରରେ ଚୂନ ପାଣି ଛିଞ୍ଚା ହେଇକିରି ଶୋଧ କରାଯାଏ ଜଗମୋହନ ଏବଂ ନାଟ ମଣ୍ଡପକୁ। ଏବଂ ସ୍ୱତନ୍ତ୍ର ଭାବରେ ଆମର ଯୋଉ ସେବକ ରହିଛନ୍ତି, ଗରାବଡୁ ସେବକ ଏବଂ ପ୍ରଧାନୀ ସେବକ ତଳୁଛଙ୍କ ହାତ ପଇଠ ମାଧ୍ୟମରେ ଘଣ୍ଟ, ଛତା, ପେଁକାଳି, ପଟୁଆରରେ ଚାରି ଥରରେ ସେ କୁମ୍ଭ ମାନେ ଯାଇକିରି ଶ୍ରୀଛାମୁରେ ପହଞ୍ଚିଥାନ୍ତି। ଅର୍ଥାତ ଗର୍ଭଗୃହ ଭିତରେ ଯୋଉ ପୋଖରିଆ ରହିଥାଏ ରତ୍ନ ସିଂହାସନ ନିକଟରେ, ସେଠାରେ ଯାଇକିରି 31ଟି ଲେଖା କୁମ୍ଭ ସେମାନେ ନେଇଥାନ୍ତି ଘଣ୍ଟ, ଛତା, କାହାଳି, ପଟୁଆରରେ ଏବଂ ସେଠାରେ ଯେ ଛାମୁରେ ନେଇକିରି ବାଢିଥାନ୍ତି, ପୂଜା ଠା କରିଥାନ୍ତି। ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଇଲମ ହେଇକିରି ପ୍ରତିବିମ୍ବ ଦ୍ଵାରା କେବଳ ଜଗନ୍ନାଥଙ୍କ ବାଡରେ ସ୍ୱତନ୍ତ୍ର ଭାବରେ ସ୍ନାନ କରାଯାଇଥାଏ, ଯାହାକୁ କି ବିମ୍ବ ସ୍ନାନ ବୋଲି ମଧ୍ୟ କୁହାଯାଏ। ଏଥିରେ ପୁରୋହିତ ବ୍ରାହ୍ମଣ ମାନେ ସ୍ୱତନ୍ତ୍ର ଭାବରେ ତାକୁ ଗରାବଡୁ ସେବକଙ୍କ ଦ୍ଵାରା ତାକୁ ଦର୍ପଣ ବା ପ୍ରତିବିମ୍ବ ଉପରେ ପାତ୍ରୀ ସାହାଯ୍ୟରେ ଢାଳିଥାନ୍ତି। ମହାପ୍ରଭୁଙ୍କୁ ଝିନ ବସନ ବା ତଡ଼ପ ଉତ୍ତରୀ ଲାଗି ବେଶରେ ସଜ୍ଜିତ କରାଯାଇଥାଏ। ତା ପୂର୍ବରୁ ଯେମିତି ଅବକାଶ ସମୟରେ ମହାପ୍ରଭୁଙ୍କର ଗୋଟେ ଅବକାଶ ବେଶ ହେଇଥାଏ, ଯାହାକୁ କି କୁହାଯାଏ ତଡ଼ପ ଲାଗି ବେଶ। ଯେମିତି ସ୍ନାନ ସମୟରେ ମହାପ୍ରଭୁ ବେଶ ହେଇଥାନ୍ତି, ସେମିତି ଜଳ ଅଭିଷେକ ସମୟରେ ମଧ୍ୟ ତାଙ୍କୁ ତଡ଼ପ ଉତ୍ତରୀ ବେଶରେ ବିଭୂଷିତ କରାଯାଇଥାଏ ଏବଂ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ, ଅର୍ଥାତ୍ ବିମ୍ବ ସ୍ନାନ କରାଯାଇଥାଏ। ଦେବସ୍ନାନ ପୂର୍ଣ୍ଣମୀରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କୁ ସିଧାସଳଖ 108 ଗଡୁ ଜଳ ସୁନା କୂଅରୁ ନେଇକିରି ଯେମିତି ପ୍ରତ୍ୟକ୍ଷ ଭାବରେ ସ୍ନାନ କରାଯାଇଥାଏ, ଏଠାରେ କିନ୍ତୁ ପରୋକ୍ଷ ଭାବରେ ବିମ୍ବ ସ୍ନାନ କରାଯାଇଥାଏ। ଏଇଭଳି ଆଉ ଗୋଟିଏ ଥର ମଧ୍ୟ ସ୍ନାନ ମହାପ୍ରଭୁଙ୍କର କରାଯାଇଥାଏ। ନୀଳାଦ୍ରି ମହୋଦୟ ଅଷ୍ଟମୀ ଯୋଉ କୁହାଯାଏ, ସେଥିରେ ମଧ୍ୟ ଜଳ ବିଜେ ହେଇଥାଏ। ତେଣୁ ଯାହା ହଉନା କାହିଁକି, ପୁଷ ମାସରେ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ଯୋଉ ଅଭିଷେକ କାର୍ଯ୍ୟକ୍ରମ ହୁଏ, ସେଥିରେ ଏଇ ଯୋଉ ଜଳ ବିଜେ ହେଇଥାଏ। ଏଇ ଜଳ ବିଜେ ଉତ୍ସବକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଦେବତା ମାନେ ମଧ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ରୂପକୁ ଧାରଣ କରିକିରି ଶ୍ରୀମନ୍ଦିର ପ୍ରାଙ୍ଗଣରେ ବିଜେ କାହାଳିର ଯୋଉ ବାଜା, ଯୋଉ ପଟୁଆର ଯୋଉ ବାଜିକିରି ଯୋଉ ଯାଇଥାଏ, ଜଳ ବିଜେ ହୋଇଥାଏ, ସେ ଜଳ ମାନେ ମଧ୍ୟ ଦେବତା ପାଲଟି ଯାଇଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହବା ପାଇଁ ଯୋଉ ଗଡୁ ବା ଯୋଉ କୁମ୍ଭ, ସେମାନଙ୍କୁ ମୂର୍ତ୍ତି ବୋଲି ଜ୍ଞାନ କରାଯାଏ। ତେଣୁ ସେଇ 108 ମୂର୍ତ୍ତି ସେମାନେ ସ୍ୱତନ୍ତ୍ର ଭାବରେ ଘଣ୍ଟ ଛତା କାହାଳି ପଟୁଆରରେ ଚାରିଥରରେ ଶ୍ରୀଛାମୁରେ ଯାଇକିରି ରତ୍ନ ସିଂହାସନ ନିକଟରେ ଉପସ୍ଥିତ ହୋଇଥାନ୍ତି ଏବଂ ମହାପ୍ରଭୁଙ୍କୁ ଜଳାଭିଷେକ କରାଯାଇଥାଏ। ତତ୍ ପରବର୍ତ୍ତୀ ସମୟରେ ତାଙ୍କର ମଇଲମ ହେଇଥାଏ। ମଇଲମ ହେଇସାରିଲା ପରେ ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ବା ନୂଆ ଲୁଗା ଲାଗି କରାଯାଇଥାଏ ଏବଂ ନୂଆ ଲୁଗା ଲାଗି ସରିଲା ପରେ ଗୋଟେ ଭୋଗ ହେଇଥାଏ, ଉପଚାର କରାଯାଇଥାଏ, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭୋଗ ନିବେଦନ କରାଯାଇଥାଏ। ଏବଂ ତତ୍ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ଠାକୁରାଣୀ, ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ଦୁଇ ପଟରେ ରହିଛନ୍ତି, ବାମ ପଟରେ ରହିଛନ୍ତି ଶ୍ରୀଦେବୀ ଏବଂ ଦକ୍ଷିଣ ପଟରେ ରହିଛନ୍ତି ଭୂଦେବୀ, ଅର୍ଥାତ୍ ଲକ୍ଷ୍ମୀ ସରସ୍ୱତୀ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦୁଇ ପଟରେ ଉପବେଶନ କରିଥାନ୍ତି। ଆମକୁ ଯଦି ପ୍ରଶ୍ନ କରାଯାଏ ରତ୍ନ ସିଂହାସନରେ ମଝିରେ କିଏ ବସିଛନ୍ତି, ତାହେଲେ ଅନେକ ଲୋକ ହୁଏତ କହିବେ ଜଗନ୍ନାଥ ବଳଭଦ୍ର, ମଝିରେ ସୁଭଦ୍ରା ବସିଛନ୍ତି। କିନ୍ତୁ ନୁହେଁ ତାହା। ସପ୍ତ ବିଗ୍ରହ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ବଡ ଠାକୁରେ, ବାମ ଦିଗରୁ ବଡ ଠାକୁରେ, ମା ସୁଭଦ୍ରା ଏବଂ ତତ୍ ପରବର୍ତ୍ତୀ ସରସ୍ୱତୀ ଅର୍ଥାତ୍ ଭୂଦେବୀ ବସିଥାନ୍ତି ଏବଂ ତାପରେ ଜଗନ୍ନାଥ ମହାପ୍ରଭୁ ଚକା ବୈଠି ଉପରେ ବିଜେ କରିଥାନ୍ତି। ମହାପ୍ରଭୁଙ୍କର ବାମ ଦିଗରେ ପଡ଼ିଦାତ୍ରୀ ମା ସୁବର୍ଣ୍ଣର ପ୍ରତିମା ଲକ୍ଷ୍ମୀ ସାଆନ୍ତାଣୀ ବିରାଜମାନ କରିଥାନ୍ତି ଏବଂ ତାଙ୍କ ନିକଟରେ ମାଧବ ଅର୍ଥାତ୍ କୁନି ଜଗନ୍ନାଥ, ନୀଳ ମାଧବ ବୋଲି ଯାହାକୁ କହନ୍ତି, ନୀଳମାଧବ ରହିଥାନ୍ତି ଏବଂ ଚକ୍ରରାଜ ସୁଦର୍ଶନ ସ୍ତମ୍ଭାକୃତି ହେଇକିରି ସେ ମଧ୍ୟ ଉପବେଶନ କରିଥାନ୍ତି। ଏଇଭଳି ଭାବରେ ସପ୍ତ ବିଗ୍ରହ ରତ୍ନ ସିଂହାସନରେ ଶୋଭା ପାଇଥାନ୍ତି। ତେଣୁ ମଝିରେ ଯଦି କିଏ ବସିଥାନ୍ତି, ସେ ହଉଛନ୍ତି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ଏବଂ ଏଇ 108ଟି ଯାକ କୁମ୍ଭ ମହାପ୍ରଭୁଙ୍କ ବାଡରେ ହିଁ ମହାପ୍ରଭୁଙ୍କୁ ଅଭିଷେକ କରାଯାଏ, କାହିଁକି ନା ସମସ୍ତ ଦେବାଦେବୀଙ୍କର ନିୟାମକ ରାଜାଧି ରାଜରାଜେଶ୍ୱର ହଉଛନ୍ତି କାଳିଆ ସାଆନ୍ତ। ତେଣୁ କାଳିଆ ସାଆନ୍ତଙ୍କୁ ସ୍ୱତନ୍ତ୍ର ଭାବରେ ଅଭିଷେକ କରାଯାଇକିରି ଅଳଙ୍କାର ଲାଗି କରାଯାଏ ଏବଂ ସର୍ବାଙ୍ଗ ହେଇଥାନ୍ତି, ଚନ୍ଦନରେ ସର୍ବାଙ୍ଗ ହେଇଥାନ୍ତି। ତାପରେ ସ୍ୱତନ୍ତ୍ର ଭାବରେ ରୋଷରୁ ଭୋଗ ଆସିଥାଏ। ଭୋଗ, ଶୀତଳ ଭୋଗ ଆଗ ପ୍ରଥମେ ଅର୍ପଣ କରାଯାଏ। ମଇଲମ ହେଇକିରି ନୂଆ ଲୁଗା ଲାଗି ଚନ୍ଦନ ସର୍ବାଙ୍ଗ ହେଇସାରିଲା ପରେ ମହାଲକ୍ଷ୍ମୀ ଆଜ୍ଞାମାଳ ପାଇକିରି ସାତ ପାହାଞ୍ଚ ନିକଟକୁ ଯାଇଥାନ୍ତି। ସାତ ପାହାଞ୍ଚ ନିକଟରେ ବିମାନ ଆରୋହଣ ପୂର୍ବକ ଲକ୍ଷ୍ମୀଙ୍କ ଜଗମୋହନରେ ଯାଇକିରି ପହଞ୍ଚିଥାନ୍ତି ଏବଂ ସେଠାରେ ତାଙ୍କର ମାଜଣା କରାଯାଇଥାଏ, ଅର୍ଥାତ୍ ତାଙ୍କୁ ମଧ୍ୟ ଘଷି ମାଜିକିରି ଗାଧେଇ ଦିଆଯାଇଥାଏ, ଯାହାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ ମାଜେଣା। ଏବଂ ମାଜଣା ପରେ ବନକ ଲାଗି ହେଇଥାଏ, ଅର୍ଥାତ୍ ତାଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ। ତେଣୁ ଏଇ ଅବକାଶରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ଯୋଉ ଶ୍ରୀପୟର, ଶ୍ରୀଭୁଜ, ରତ୍ନ ଓଡିଆଣୀ, କିରୀଟି, ଚନ୍ଦ୍ରିକା, ଚନ୍ଦ୍ର ସୂର୍ଯ୍ୟ, ଏ ଯେତେ ପ୍ରକାର ମହଣ ମହଣ ସୁନା ମହାପ୍ରଭୁ ଯେତେବେଳେ ଚାରିଥର ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶ ହେଇଥାନ୍ତି, ବିଜୟା ଦଶମୀ, ଦୋଳ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ଏବଂ ପୁଷ ପୂର୍ଣ୍ଣମୀ, ଅର୍ଥାତ ପୁଷ୍ୟାଭିଷେକ ଦିନ। ତେଣୁ ସେଇ ଚାରିଥରର ସୁବର୍ଣ୍ଣ ବେଶ ଯେମିତି ହେଇଥାନ୍ତି ମହାପ୍ରଭୁ ଏବଂ ରଥ ଉପରେ ବାହୁଡା ରଥରେ ବଡ ତଢାଉ ବେଶ ବା ସୁନା ବେଶ, ଏଇଭଳି ଭାବରେ 5 ଥର ମହାପ୍ରଭୁ ବର୍ଷକୁ ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି। ତେଣୁ ପୁଷ ପୂର୍ଣ୍ଣମୀରେ ଯୋଉ ବେଶ ହେଇଥାନ୍ତି ତାକୁ ଅଭିଷେକ ବେଶ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ମହଣ ମହଣ ସୁନାକୁ ପରିଧାନ କରିଥାନ୍ତି ଏବଂ ତାଙ୍କର ଶ୍ରୀଭୁଜରେ ବାମ ହସ୍ତରେ ରୌପ୍ୟ ନିର୍ମିତ ଶଙ୍ଖ ଏବଂ ଦକ୍ଷିଣ ହସ୍ତରେ ସୁବର୍ଣ୍ଣର ଚକ୍ରକୁ ଧାରଣ କରିଥାନ୍ତି। ବଡ ଠାକୁର ହଳମୁସଳକୁ ଧାରଣ କରିଥାନ୍ତି। ମା ଜଗତଜନନୀ ସୁଭଦ୍ରାଙ୍କର କର୍ଣ୍ଣ ପ୍ରଦେଶରେ ତଡାଗୀ ନାମକ ଏକ ଅଳଙ୍କାର ଲାଗିଥାଏ ଏବଂ ଅଣ୍ଟାରେ ରତ୍ନ ଓଡିଆଣୀ ଶୋଭା ପାଉଥାଏ। ତାକୁ ମଧ୍ୟ କେତେକାଂଶରେ ତ୍ରିଖଣ୍ଡିକା ବୋଲି ମଧ୍ୟ କହନ୍ତି। ହରିଡା ମାଳି, ବାହାଡା ମାଳି, ବାଘନଖୀ ମାଳି, ସେବତୀ ମାଳି, ତାବିଜ ମାଳି, ଏଇଭଳି ଅନେକ ମାଳା ସହିତ ସୁଗନ୍ଧିତ ପୁଷ୍ପ ଏବଂ ତୁଳସୀ ଏଗୁଡିକ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଶୋଭା ବର୍ଦ୍ଧନ କରିଥାଏ। ତେଣୁ ଏଇ ଶୋଭା ଅବସରରେ ମହାଲକ୍ଷ୍ମୀଙ୍କୁ ବେଶ କରି ସୁବେଶ କରିକିରି ତାପରେ ମହାଲକ୍ଷ୍ମୀ ଆସିକିରି ରତ୍ନ ସିଂହାସନ ନିକଟରେ ପହଞ୍ଚିଥାନ୍ତି ଏବଂ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଆସିଥାନ୍ତି ରତ୍ନ ସିଂହାସନରେ ଶ୍ରୀଅଙ୍ଗ ଲାଗି ହେଇଥାନ୍ତି। ଶ୍ରୀଅଙ୍ଗ ଲାଗି ସମୟରେ ରୋଷରୁ ଘଣ୍ଟ ଛତା କାହାଳି ପଟୁଆରରେ ସ୍ୱତନ୍ତ୍ର ଭାବରେ ଭୋଗ ନୈବେଦ୍ୟ ଆସିକିରି ଶ୍ରୀଛାମୁରେ ପହଞ୍ଚିଥାଏ ଏବଂ ତତ୍ ପରବର୍ତ୍ତୀ ସମୟରେ ଦଣ୍ଡ ଛତ୍ର ଅର୍ଥାତ୍ ଏକ ଛତ୍ରୀ ବା ଛତା, ଧବଳ ବର୍ଣ୍ଣର ଏକ ଛତା, ଯୋଉ ଛତାକୁ କି ସଂସ୍କାରିତ କରାଯାଇଥାଏ ଏବଂ ସଂସ୍କାର ପରେ ସେ ଛତାକୁ ରତ୍ନ ସିଂହାସନ ଉପରକୁ ଅଣାଯାଇଥାଏ। ରତ୍ନ ସିଂହାସନ ଉପରେ ଭିତରଚ୍ଛ ମହାପାତ୍ର ଲକ୍ଷ୍ମଣ ସାଜିଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କ ନିକଟରେ ରାମ ଅଭିଷେକକୁ ମନେ ପକେଇବା ପାଇଁ ପୁଷ ମାସରେ ମହାପ୍ରଭୁ ଯୋଉ ବେଶ ଧାରଣ କରିଥାନ୍ତି, ସେଥିରେ ଦଣ୍ଡ ଛତ୍ର ଲାଗିଥାଏ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତ ଦିଗରେ ଏବଂ ଭିତରଚ୍ଛ ମହାପାତ୍ର ନାମକ ଯିଏ ସେବକ ରହିଥାନ୍ତି ମହାପ୍ରଭୁଙ୍କର, ସେ ସେବକ ଲକ୍ଷ୍ମଣ ସାଜିକିରି ସେ ଦଣ୍ଡ ଛତ୍ରକୁ ହସ୍ତରେ ଧାରଣ କରିଥାନ୍ତି ଏବଂ ଦଣ୍ଡ ଛତ୍ରର ମୂଳ ପ୍ରଦେଶକୁ ଅର୍ଥାତ୍ ତାର ଭୂମି ପ୍ରଦେଶକୁ ଆମର ଭଣ୍ଡାର ମେକଅପ ବା ପାଳିଆ ମେକଅପ ଯିଏ ରହିଥାନ୍ତି, ସେ ଆଣ୍ଠୁ ମାଡି ବସିକିରି ସେ ଦଣ୍ଡ ଛତ୍ରର ମୂଳକୁ ଏଭଳି ଭାବରେ ସେ ଧାରଣ କରିକିରି ବସିଥାନ୍ତି, ସେ ଯେମିତିକି ହନୁମାନ ଭଳି ପ୍ରତୀୟମାନ ହେଇଥାନ୍ତି। ଅର୍ଥାତ୍ ରାଜା ରାମଚନ୍ଦ୍ରଙ୍କ ନିକଟରେ ଭାଇ ଲକ୍ଷ୍ମଣ ଏବଂ ଜଗତଜନନୀ ମା ସୀତା ଠାକୁରାଣୀ ଅର୍ଥାତ୍ ଲକ୍ଷ୍ମୀ ଦେବୀ ଅଙ୍ଗମଣ୍ଡନ କରିଥାନ୍ତି, ବାମ ଅଙ୍ଗରେ ଲାଗି ହୋଇଥାନ୍ତି ଏବଂ ହନୁମାନ ସାଜିଥାନ୍ତି ପାଳିଆ ମେକାପ ବା ଭଣ୍ଡାର ମେକାପ। ତେଣୁ ଏଇଭଳି ଭାବରେ ଯେତେବେଳେ ମହାପ୍ରଭୁ ଦେଇଥାନ୍ତି ତାକୁ ଅଭିଷେକ ଦର୍ଶନ ବୋଲି କୁହାଯାଏ ବା ଅଭିଷେକ ଉତ୍ସବ କୁହାଯାଏ। ଏବଂ ଏଇ ସମୟରେ ମହାପ୍ରଭୁଙ୍କ ନିକଟରେ ଗୋଟେ ସ୍ୱତନ୍ତ୍ର ଭୋଗ ନିବେଦନ କରାଯାଇଥାଏ। ସେ ଭୋଗ ରୋଷରୁ ଘଣ୍ଟ ଛତା କାହାଳି ପଟୁଆରରେ ଶ୍ରୀଛାମୁକୁ ଆସିଥାଏ ଏବଂ ଏହାପରେ ଫୁଲ ସର ଏବଂ ଫୁଲର ଧନୁ ମହାପ୍ରଭୁ ଧାରଣ କରିଥାନ୍ତି, ଯାହାକୁ କି ଦୟଣା ମାଳି ନାମକ ଜଣେ ସେବକ ଯୋଗେଇ ଦେଇଥାନ୍ତି। ଗଦି ପ୍ରସାଦ ବୋଲି ଗୋଟେ ପ୍ରସାଦ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଏ ସମସ୍ତ କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ବାଡରେ ହିଁ ହୋଇଥାଏ। ଏବଂ ତତ୍ପର ସମୟରେ ଘସା ବିଡିଆ ମଣେଇ ହୁଏ, ଦହି ମଣେଇ ହୁଏ ଏବଂ ଜଣେ ସେବକ ବତିଟିଏ ଧରିକିରି ବା ପ୍ରଦୀପ ପ୍ରଜ୍ୱଳନ କରି ବୈଠାଟିଏ ଧରିକିରି ଜଗନ୍ନାଥଙ୍କ ବାଡରେ ଠିଆ ହେଇଥାନ୍ତି। ମଣିମା ମଣିମା ବୋଲି ଡାକ ପଡୁଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ତ୍ରିଭୁବନର ଈଶ୍ୱର, ତେଣୁ ସେତେବେଳେ ବେଶରେ ଯେତେବେଳେ ରହିଛନ୍ତି ତାଙ୍କର ପ୍ରସନ୍ନତା ପାଇଁକା ଭାଟମାନେ ଯେମିତି ରାମଚନ୍ଦ୍ର ବା ରାଜାଙ୍କ ନିକଟରେ ଯେମିତି ଡାକିଥାନ୍ତି, ସେମିତି ଜନୈକ ସେବକ ମଣିମା ମଣିମା ବୋଲି ଡାକ ଦେଇଥାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଆଲଟ ଚାମର ରତ୍ନ ସିଂହାସନ ଉପରେ ଲାଗି ହୁଏ ଏବଂ ରତ୍ନ ସିଂହାସନ ତଳେ ମଧ୍ୟ ଆଲଟ ଚାମର ଲାଗି ହୁଏ। ଫୁଲ ସର ଧନୁ ମଧ୍ୟ ମଇଲମ କରାଯାଏ। ତେଣୁ ଏଇ ଫୁଲ ସରର ତାତ୍ପର୍ଯ୍ୟ ହଉଛି ସାଧାରଣତଃ କନ୍ଦର୍ପ ଯିଏକି ଫୁଲ ସର ଧରିଥାନ୍ତି, ମହାପ୍ରଭୁ କାଳିଆ ସାଆନ୍ତ ମଧ୍ୟ ସେଇଭଳି ଅବକାଶରେ ଫୁଲ ସରକୁ ଧାରଣ କରିଥାନ୍ତି, କାହିଁକି ନା ସିଏ ହଉଛନ୍ତି କନ୍ଦର୍ପ ଦର୍ପକୁ ଦଳନ କରିଥାନ୍ତି ବୋଲି ମହାପ୍ରଭୁ ସମସ୍ତ ମାନେ ଯେତେ ପ୍ରକାର ସୌନ୍ଦର୍ଯ୍ୟର ଗନ୍ତାଘର କାଳିଆ ସାଆନ୍ତ ରାଜାଧି ରାଜରାଜେଶ୍ୱର, ତେଣୁ ସିଏ ମଧ୍ୟ ଫୁଲ ଧନୁକୁ ଧାରଣ କରିଥାନ୍ତି। ତେଣୁ ଆମର ଗୋଟିଏ କଥା ମନେ ପଡେ, ଅଖିଳ ବିଶ୍ୱ ରାଜକୁମାର ମୁଁ ହାତରେ ପୁଷ୍ପ ଧନୁ, ଆରେ କୋଟି ରାଜାଙ୍କ ମଉଡ ମଣି ମୋ ନାମ କଳା କାହ୍ନୁ, ମୋ ନାମ କଳା କାହ୍ନୁ।
ଏତିକିରେ ମଧ୍ୟ ସରି ନଥାନ୍ତି। ଦକ୍ଷିଣ ଘରୁ କୋଦଣ୍ଡଧାରୀ ରାମଚନ୍ଦ୍ରଙ୍କର ବିଗ୍ରହ ଦକ୍ଷିଣ ଘରେ ଭୋଗ ପାଇକିରି ସିଏ ମଧ୍ୟ ରତ୍ନ ସିଂହାସନକୁ ଆସିଥାନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହେଇଥାନ୍ତି ଏବଂ କାଳିଆ ସାଆନ୍ତଙ୍କ ନିକଟରୁ ଛଡା ଫୁଲ ଆଜ୍ଞାମାଳ ଆକାରରେ ପ୍ରାପ୍ତ ହୋଇଥାନ୍ତି ଏବଂ ସିଏ ମଧ୍ୟ 7-5 ନିକଟକୁ ଗମନ କରିକିରି ବିମାନ ଆରୋହଣ ପୂର୍ବକ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ତାଙ୍କର ମାଜଣା ହୋଇଥାଏ ଏବଂ ବନକ ଲାଗି ହେଇଥାଏ। ସେଠି ମଧ୍ୟ ତାଙ୍କୁ ଶୀତଳ ଉପଭୋଗ ପ୍ରଦାନ କରାଯାଇଥାଏ, ନୈବେଦ୍ୟ ପ୍ରଦାନ କରାଯାଇଥାଏ, କର୍ପୂର ଆଳତି ହେଇଥାଏ। ଏଇଭଳି ଅନେକ ପ୍ରକାର ତାଙ୍କର ବନ୍ଦାପନା ଇତ୍ୟାଦି ହେଇକିରି ସେ ପୁଣି ଦକ୍ଷିଣ ଘରକୁ ବାହୁଡ଼ିଥାନ୍ତି। ତେଣୁ କହିବା ବାହୁଲ୍ୟ, କୋଦଣ୍ଡଧାରୀ ରାମଚନ୍ଦ୍ର ଯୋ ହି ରାମ ସୋ ହି ଜଗଦୀଶା ନ୍ୟାୟରେ, ଅର୍ଥାତ ମହାପ୍ରଭୁ ହଉଛନ୍ତି ନିଜେ ରାମଚନ୍ଦ୍ର। ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ସେତେବେଳେ ରାମଚନ୍ଦ୍ରଙ୍କର ଦର୍ଶନ ନ ପାଇକିରି ଅତ୍ୟନ୍ତ ମ୍ରିୟମାଣ ହେଇକିରି ଯେତେବେଳେ ସେ ଫେରି ଯାଉଥିଲେ, ମାଳତୀ ପାଟପୁର ନିକଟରେ ତୁଳସୀ ଚଉରା ନାମକ ଏକ ସ୍ଥାନ ଅଛି, ମହାପ୍ରଭୁ ସେଇଠି ଯାଇକିରି ଗୋଟେ ବୃଦ୍ଧ ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ପୁନର୍ବାର ଆସିକିରି ଯେତେବେଳେ ଦର୍ଶନ କରିବାକୁ ସେ ପହଞ୍ଚିଥିଲେ, ତାଙ୍କୁ ପ୍ରବର୍ତ୍ତାଇଥିଲେ, ସେତେବେଳେ ସେ ଅପୂର୍ବ ରୂପ ରାମ ଲକ୍ଷ୍ମଣ ସୀତାଙ୍କର ଭୁବନ ମୋହନ ରୂପକୁ ଦର୍ଶନ କରିଥିଲେ ରତ୍ନ ସିଂହାସନରେ ଏବଂ ଏଇଠାରେ ହିଁ ରାମଚରିତ ମାନସ ସେ ଲେଖିଥିଲେ ବୋଲି ପ୍ରବାଦ ରହିଛି। ତେଣୁ ସେ ବଡ ଛତା ମଠର ଯୋଉମାନେ ବାବାଜୀ ମାନେ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କ ଶୟନ ସମୟରେ ସେଇ ଗୋସ୍ୱାମୀ ତୁଳସୀ ଦାସଙ୍କର ଗୀତ ଗୁଡିକ ଆବୃତ୍ତି କରିଥାନ୍ତି ମହାପ୍ରଭୁଙ୍କ ପୌଢ ସମୟରେ। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ଜୟ ହେ ଜୟ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ୍ନାଥ ଜଗଦେବା। ତେଣୁ ଯେତେବେଳେ ଲକ୍ଷ୍ମଣ ସାଜିକିରି ରହିଥାନ୍ତି, ଭିତରଚ୍ଛ ମହାପାତ୍ର ଦଣ୍ଡ ଛତ୍ରକୁ ଧାରଣ କରିଥାନ୍ତି ଏବଂ ସିଏ 1.5 ଘଣ୍ଟାରୁ 2 ଘଣ୍ଟା କାଳ ସେଇଭଳି ଭାବରେ ଦଣ୍ଡାୟମାନ ହେଇଥାନ୍ତି ରତ୍ନ ସିଂହାସନ ଉପରେ ଏବଂ ତାଙ୍କର ଉପସ୍ଥିତିରେ ହିଁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ଇଏ ଗୋଟିଏ ଦିନ, ଏ ଦିନରେ ଜଣେ ସେବକ ରତ୍ନ ସିଂହାସନ ଉପରେ ଦଣ୍ଡାୟମାନ ଥିବା ଅବସ୍ଥାରେ ମହାପ୍ରଭୁଙ୍କୁ ମହାପ୍ରସାଦ କେମିତି ମଣୋହି ହେଉଛି, ତା ଗୋଟେ ବିଚିତ୍ର କଥା। ଏବଂ ଆଉ ଜଣେ ସେବକ ମଧ୍ୟ ହନୁମାନ ସାଜିକିରି ରତ୍ନ ସିଂହାସନ ଉପରେ ମଧ୍ୟ ରହିଥାନ୍ତି। ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବଂ ରାବଣାରିಂ କୁହାଯାଇଛି। ଅର୍ଥାତ ମହାପ୍ରଭୁ ଏଠାରେ ରାମଚନ୍ଦ୍ରଙ୍କର ଅବୟବକୁ ଧାରଣ କରିଥାନ୍ତି। ଆମର ମଧ୍ୟ ମନେ ପଡିଯାଉଛି ଗୋଟେ ଭୋଜନ ସମୟରେ ବାବାଜୀ ମାନେ ଯୋଉ ଗୀତ ବୋଲିଥାନ୍ତି, ପୁରୀ ଅଯୋଧ୍ୟା ସରଜୁ କେ ତୀର ଜହାଁ ବିରାଜେ ସିଆ ରଘୁବୀର, ସିଆ ହରି ନାରାୟଣ ଗୋବିନ୍ଦେ ଭଜ ରାମ କୃଷ୍ଣ ଗୋବିନ୍ଦେ। ଅର୍ଥାତ ଅଯୋଧ୍ୟା ସହିତ ସମାନ କରିଛନ୍ତି ପୁରୀକୁ। ପୁରୀ ଅଯୋଧ୍ୟା ସରଜୁ କେ ତୀର, ସରଜୁ ନଦୀର ତୀରରେ ଅଯୋଧ୍ୟା ନଗରୀ ଅବସ୍ଥିତ, ଯୋଉଠାରେ କି ରାଘବେନ୍ଦ୍ର ସରକାର ଅର୍ଥାତ ରାମଚନ୍ଦ୍ର ଯୋଉଠି ରାଜୁତି କରୁଥିଲେ, ସେ ରାମଙ୍କର ରାଜ୍ୟ ଆଉ କେହି ନୁହଁ, ସିଏ ହଉଛି ଅପୂର୍ବ ସେ ପୁରୀ ଧାମ, ଭାରତ ବର୍ଷର ଶ୍ରେଷ୍ଠ ଶଙ୍କନାଭି ମଣ୍ଡଳ, ଯୋଉଠି କି ରାଜାଧି ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଇକ୍ଷ୍ୱାକୁ କୂଳ ଦୈବତଂ ବୋଲି କୁହାଯାଇଛି। ଯେତେବେଳେ ରାମଚନ୍ଦ୍ର ତାଙ୍କର ତ୍ରେତୟା ଯୁଗରେ ଯେତେବେଳେ ତାଙ୍କର ନୀଳା ଖେଳା ସରିଲା, ସରଜୁ ନଦୀରେ ନିଜ ଶରୀରକୁ ଯେତେବେଳେ ସେ ବୈକୁଣ୍ଠଗାମୀ ହେଲେ, ଶରୀରକୁ ଯେତେବେଳେ ନିମଜ୍ଜିତ କରିକିରି, ସେତେବେଳେ ଦୁଇ ଜଣ ଚିରଞ୍ଜୀବୀ ସେତେବେଳେ ପହଞ୍ଚିଥିଲେ। ଜଣେ ହଉଛନ୍ତି ବିଭୀଷଣ ଏବଂ ଜଣେ ହଉଛନ୍ତି ହନୁମାନଜୀ ମହାରାଜ। ତେଣୁ ହନୁମାନ ଯେତେବେଳେ ପ୍ରଶ୍ନ କରିଥିଲେ ଯେ ମହାପ୍ରଭୁ, ଆପଣଙ୍କର ଅବର୍ତ୍ତମାନରେ ଆମେ କଣ କରିବୁ, ସେତେବେଳେ ମହାପ୍ରଭୁ ତାଙ୍କୁ ଉତ୍ତର ଦେଇଥିଲେ, ସମ୍ବର୍ଦ୍ଧନା ଦେଇଥିଲେ ଏବଂ କହିଲେ, କଳି ଯୁଗରେ ମୁଁ ନିଜେ ଇକ୍ଷ୍ୱାକୁ କୂଳ ଦୈବତମ, ଅର୍ଥାତ ଇକ୍ଷ୍ୱାକୁ କୂଳର ଦେବତା ମୁଁ ଜଗନ୍ନାଥ ଭାବରେ ବିରାଜମାନ କରିବି ଏବଂ ତୁମେ ଅତ୍ର ତତ୍ର ସର୍ବତ୍ର ଶ୍ରୀକ୍ଷେତ୍ରରେ ରହିକିରି ମୋର ଦାସାନୁଦାସ ହେଇକିରି ମୋ ଭକ୍ତମାନଙ୍କର ମନୋ।
ମନୋବାଞ୍ଛାକୁ ପୂର୍ଣ୍ଣ କରିବ, ସମସ୍ତଙ୍କର ସଙ୍କଟ ମୋଚନ କରିବ। ତେଣୁ ସେଇ ରୂପକୁ ମହାପ୍ରଭୁ ଦର୍ଶନ ଦଉଛନ୍ତି। ଅପୂର୍ବ ସେ ବେଶ ପୁଷ୍ୟାଭିଷେକ, ଯୋଉ ବେଶରେ କି ଯେତେବେଳେ ଅଯୋଧ୍ୟା ନଗରୀରେ ମହାପ୍ରଭୁ ଏ ବେଶରେ ବିଭୂଷିତ ହେଇଥିଲେ, ସେତେବେଳେ ଶଙ୍କର ଭଗବାନ, ସମସ୍ତ ପ୍ରକାର ମୁନି ଋଷି ମାନେ, ବ୍ରହ୍ମାଦି ଦେବଗଣ ମାନେ ସମସ୍ତେ ଆସିକିରି କୃତାଞ୍ଜଳି ପୁଟ ହେଇକିରି ଯେତେବେଳେ ଗାଇବାକୁ ଲାଗିଥିଲେ, ଆମର ମନେ ପଡୁଛି, ଆମେ ଦୁଇ ପଦ ଗାଇବା। ମାମ ବଲୋକୟ ପଙ୍କଜ ଲୋଚନ କୃପା ବିଲୋକନି ଶୋଚ ବିମୋଚନ ନୀଲ ତାମରସ ଶ୍ୟାମ କାମରି ହୃଦୟ କଞ୍ଜ ମକରନ୍ଦ ମଧୁପ ହରି ଜାତୁ ଧାନ ବରୁଥ ବଲ ଭଞ୍ଜନ ମୁନି ସଜନ ରଞ୍ଜନ ଗଗଞ୍ଜନ ଭୂଷୁର ଶଶି ନବ ବୃନ୍ଦ ବଲାହକ ଶରଣ ଶରଣ ଦୀନ ଜନ ଗାହକ ଭୁଜବଲ ବିପୁଲ ଭାର ମହି ଖଣ୍ଡିତ ଖର ଦୂଷଣ ବୀରାଦ ବଦ ପଣ୍ଡିତ ରାବ ନାରୀ ସୁଖ ରୂପ ଭୂପ ବର ଜୟ ଦଶରଥ କୁଲ କୁମୁଦ ସୁଧାକର ସୁଯଶ ପୁରାଣ ବିଦିତ ନିଗମାଗମ ଗାବତ ସୁର ମୁନି ସନ୍ତ ସମାଗମ କାରୁଣିକ ବ୍ୟଲିକ ମଦ ଖଣ୍ଡନ ସବ ବିଧି କୌଶଲ କୌଶଲ ମଣ୍ଡନ କଲିମଲ ମଥନ ନାମ ମମତାହନ ତୁଳସୀ ଦାସ ପ୍ରଭୁ ପାହି ପ୍ରଣତ ଜନ। ତେଣୁ ସେଇ ଭକ୍ତି ରସାତ୍ମକ ଗୀତ ଯୋଉଟା କି ଗୋସ୍ୱାମୀ ତୁଳସୀ ଦାସ ଗାଇଥିଲେ, ମହାପ୍ରଭୁଙ୍କର ରତ୍ନ ସିଂହାସନ ନିକଟରେ ଏଇ ଅପୂର୍ବ ବେଶରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଥିବେ, ମହଣ ମହଣ ସୁବର୍ଣ୍ଣ ପିନ୍ଧିଥିବେ, ଫୁଲର ଧନୁଶର ଧରିଥିବେ, ଦୟଣାମାଳି ଯୋଗେଇଥିବା ଫୁଲ ଧନୁ ଏବଂ ଫୁଲର ସର ମଧ୍ୟ ଧାରଣ କରିଥିବେ, ଗଦି ପ୍ରସାଦ ଲାଗି ହଉଥିବ, ମଣିମା ମଣିମା ଡାକ ପଡୁଥିବ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ। ତେଣୁ ସେଇ ମଣିମା, ସେଇ ବିଶ୍ୱ ସମ୍ରାଟ ସମସ୍ତଙ୍କର ମଙ୍ଗଳ କରିବେ ଏଇ ବେଶରେ। ତେଣୁ ମୋର ମନେ ପଡିଯାଉଛି, ଯେତେବେଳେ କୋଭିଡ ସମୟରେ ଭକ୍ତ ମାନଙ୍କର, ଶ୍ରଦ୍ଧାଳୁ ମାନଙ୍କର ଶ୍ରୀମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ ନଥିଲା, ସେତେବେଳେ ରତ୍ନ ସିଂହାସନ ନିକଟରେ ଏ ଅଧମ, ଏ ଅକିଞ୍ଚନ ଦଣ୍ଡାୟମାନ ପୂର୍ବକ ମହାପ୍ରଭୁଙ୍କର ଏଇ ଦୃଶ୍ୟାବଳୀକୁ ଅବଲୋକନ କରିଥିଲା। ଏଇ ମଣିମା ମଣିମା ଡାକ ଶୁଭୁଥିଲା, ଏଇ ଫୁଲ ସରକୁ ମହାପ୍ରଭୁ ଧାରଣ କରୁଥିଲେ, ଗଦି ପ୍ରସାଦ ଲାଗି ହଉଥିଲା, ଗୋଟିଏ ପରେ ଗୋଟିଏ ଅସ୍ତ୍ର, ଦିବ୍ୟ ଅସ୍ତ୍ର ତାଙ୍କର। ତେଣୁ ସମସ୍ତ ପ୍ରକାର ଅସ୍ତ୍ରକୁ ସେ ଧାରଣ, ଶଙ୍ଖ ଚକ୍ର ମଧ୍ୟ ଧରିଛନ୍ତି। ତେଣୁ ସେଇ ବେଶରେ ଯେତେବେଳେ ଦର୍ଶନ ଦଉଛନ୍ତି, ସାରା ଓଡିଶାର ପୁରପଲ୍ଲୀରୁ ଅନେକ ଦେବାଦେବୀ ମାନେ ଆସିକିରି ମହାପ୍ରଭୁଙ୍କର ଏଇ ଦିବ୍ୟ ବେଶକୁ ଯେତେବେଳେ ଦର୍ଶନ କରିବା ପାଇଁ ଇଚ୍ଛା କରିକିରି ସାୟଙ୍କାଳରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଖୁବ ସୁନ୍ଦର ଭାବରେ ଆମର କବିବର ରାଧାନାଥ ରାୟ ମଧ୍ୟ ଗାଇ ଉଠିଛନ୍ତି ଗୋଟେ ଗୀତ। ଚନ୍ଦ୍ରଭାଗା କାବ୍ୟରେ ତାହା ବର୍ଣ୍ଣନା କରାଯାଇଛି। ସେ ଚନ୍ଦ୍ରଭାଗା କାବ୍ୟରେ ଏଇଭଳି କୁହାଯାଇଛି: ଅଭିଷେକ ଉତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବ ଦେବୀଏ ଯେ ଯା ପୂଜା ସମ୍ଭାରେ, କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡି ହର ଚଣ୍ଡୀ ଆଗତ ଆଜି ଶ୍ରୀ ନୀଳାଚଳ, ଭଗବତୀ ବାଣ ପୁରରୁ ଉପନୀତ ସ୍ୱଗଣେ, ସୋଲରି ଦେଖଇ ଶ୍ରୀମୁଖ ଯହିଁ ହ୍ରଦ ଦର୍ପଣେ। ବାଣପୁର ଭଗବତୀ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ, ଅଭିଷେକ ଉତ୍ସବକୁ ଦର୍ଶନ କରିବା ପାଇଁ। ବାଲି ହରଚଣ୍ଡୀ ଆସିଛନ୍ତି ଚିଲିକା କୂଳରୁ। ଆଉ କିଏ ଆସିଛନ୍ତି ନା ହାଟକ ଗୌରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ଶୋଭେ ଶ୍ୟାମଳ କେଶେ। ପୁଣି କିଏ ଆସିଛନ୍ତି ନା ବରୁଣେଇ ପର୍ବତ ଉପରେ ଯିଏ ଉପବେଶନ କରିଥାନ୍ତି, ବରୁଣୀ ଶୈଳ ଶିଖରେ ପୁଣି ଯେହୁ ବସନ୍ତି, ଧୁଅନ୍ତି ଯାହାଙ୍କ ଚରଣ ଝର ଲହରୀ ପନ୍ତି। ଏଇଭଳି ଅନେକ ବର୍ଣ୍ଣନା କରିଛନ୍ତି କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ। ଭଲ୍ଲୁକ ବିକଟ କାକଟପୁର ମହାମଙ୍ଗଳା, କାକଟପୁରରୁ ମଙ୍ଗଳା ଆସିଛନ୍ତି, ଭୁବନେଶ୍ୱରୀର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ଦେବୀ ଭୁବନେଶ୍ୱରୀ ଆସିଛନ୍ତି, ଚିଲିକା ମଧ୍ୟବର୍ତ୍ତୀ ଅଞ୍ଚଳ କାଳିଜାଇ ଦେବୀ ଆସିଛନ୍ତି, ତାଙ୍କ ଶିରରେ ତୈଲଙ୍ଗୀ ଯୋଡା ଶୋଭା ପାଉଛି। ଏଇଭଳି ଭାବରେ ସମସ୍ତ ଦେବାଦେବୀ ମାନେ ଆସିକିରି ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆଜ୍ଞା ହେଇନି। ଆମେ ମାନେ କେତେ ଧନ୍ୟ ଯେ ମହାପ୍ରଭୁଙ୍କ ନିତ୍ୟ ପ୍ରତିଦିନ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ପ୍ରବେଶ କରିକିରି ଆମେ ଦର୍ଶନ ଲାଭ କରୁଛୁ, କିନ୍ତୁ ଦେବାଦେବୀ ମାନେ ସିଂହଦ୍ୱାର ନିକଟରେ ରହିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରତିହାରୀ ସେବକ ଆଜ୍ଞା ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଭିତରେ ପ୍ରବେଶ କରିପାରୁନାହାନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କର ବେଶ ବଢିଛି, ଫୁଲସର ଧନୁ ଲାଗି ହେଇଛନ୍ତି, ମଣିମା ମଣିମା ଡାକ ପଡୁଛି, ସେତିକି ବେଳେ ପ୍ରତିହାରୀ ଇଙ୍ଗିତ କରିଛନ୍ତି ଯେ ମହାପ୍ରଭୁଙ୍କର ବେଶ ଦେଖିବା ପାଇଁ ସମସ୍ତେ ଆସ। ତେଣୁ ସମସ୍ତ ଦେବାଦେବୀ ମାନେ ଭିତରେ ପ୍ରବେଶ କରିଛନ୍ତି ଏବଂ ତାପରେ ଅନେକ ଉପାଖ୍ୟାନ କବିବର ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି, ଯୋଉଟା କି ଆମେ ଯୁକ୍ତ ଦୁଇ ସମୟରେ ଆମର କଲେଜ ସମୟରେ ସାହିତ୍ୟ ବହିରେ ଆମେ ପାଠ କରିଥିଲୁ। ତେଣୁ ସିଏ ହଉଛନ୍ତି କାଳିଆ ସାଆନ୍ତ, ଖାଲି ଓଡିଶାର ନୁହଁ, ଭାରତର ନୁହଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସିଏ ହଉଛନ୍ତି ରାଜା। ତେଣୁ ତାଙ୍କୁ ଅଭିଷେକ କରାଯାଉଛି ସ୍ୱତନ୍ତ୍ର ଭାବରେ। ଆଉ ଏଇ ଅଭିଷେକ ସମୟରେ ପୁରର ହିତ କାର୍ଯ୍ୟ କରୁଥିବାରୁ ପୁରୋହିତ ମାନେ ମଧ୍ୟ ମହାପ୍ରଭୁଙ୍କୁ ସେତେବେଳେ ଆଶୀର୍ବଚନ ଦିଅନ୍ତି। ଅର୍ଥାତ କାଳିଆ ସାଆନ୍ତଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଆମେ ସମସ୍ତେ ସବୁ ସମୟରେ ଚେଷ୍ଟା କରିଥାଉ, କିନ୍ତୁ ପୁରୋହିତ ଯିଏ ରହିଥାନ୍ତି, ଦେଉଳ ପୁରୋହିତ, ସେମାନେ ଏଇ ସମୟରେ ରାଜାଙ୍କୁ ଯେମିତି ବିପ୍ରମାନେ, ବିପ୍ରଗଣ ଯେମିତି ଆଶୀର୍ବାଦ କରୁଛନ୍ତି, ବିପ୍ର ପ୍ରିୟ ବୋଲି କୁହାଯାଏ ରାମଚନ୍ଦ୍ରଙ୍କୁ। ତେଣୁ ସେ ବିପ୍ର ପ୍ରିୟ, ସେ ବିପ୍ର ଅର୍ଥାତ ଦେଉଳ ପୁରୋହିତ ମହାପ୍ରଭୁଙ୍କୁ ଆଶୀର୍ବାଦ କରିକିରି ଦୁଇ ହାତକୁ ଏଇଭଳି ଭାବରେ ଢଙ୍ଗରେ ରଖିକିରି ସେ ମହାପ୍ରଭୁଙ୍କୁ ଏଇ କଣ ଆଶୀର୍ବାଦ କରୁଛନ୍ତି ଯେ ମହାପ୍ରଭୁ, ଆସନ୍ତା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଜ୍ୟରେ ଦୁର୍ଭିକ୍ଷ, ଅନାବୃଷ୍ଟି ଏଗୁଡିକ କେବେ ହେଲେ ନ ହଉ, ତାହା ହିଁ ଆମେ ଆଶୀର୍ବାଦ କରୁଛୁ। ତେଣୁ କାଳିଆ ସାଆନ୍ତ ହଉଛନ୍ତି ତାଙ୍କର ଯଜମାନ ଏବଂ ସେମାନେ କାଳିଆ ସାଆନ୍ତଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଇଏ ହଉଛି ସେଇ ଦିବ୍ୟ ବେଶ, ପୁଷ୍ୟାଭିଷେକ ବେଶ, ଯୋଉ ବେଶ କି ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବଡ ଦେଉଳରେ ପୁଷ ମାସରେ ଏ ବେଶକୁ ଧାରଣ କରିଥାନ୍ତି। ଏବଂ ଏଇ ସମୟରେ ମଧ୍ୟ କୁହାଯାଏ ଯେ ପୁଷ ମାସିଆ ବୋଲେ ଜୋଇଁ ମାନଙ୍କୁ ଡାକରା ମଧ୍ୟ ଦିଆଯାଏ। ସାଧାରଣତଃ ଘରର ବିବାହିତ ସ୍ତ୍ରୀ ମାନେ ନିଜର ପିତ୍ରାଳୟକୁ ବା ବାପାଙ୍କ ଘରକୁ ଏଇ ସମୟରେ ଯାଇଥାନ୍ତି ଏବଂ ମହାପ୍ରଭୁ ଏଇ ସମୟରେ ପହିଲି ଭୋଗ ଆସ୍ୱାଦନ କରିଥାନ୍ତି। ପ୍ରାତଃ କାଳରୁ କାଉ କା ନ କରିବା ସମୟରୁ ଯେହେତୁ ମାଙ୍କର ପରସା ଖାଇଥାନ୍ତି, ତେଣୁ ସନ୍ତାନ ମାନଙ୍କ ପ୍ରତି ମାଙ୍କର ଯୋଉ ସ୍ନେହ ବା ବାତ୍ସଲ୍ୟ ରହିଥାଏ, ମହାପ୍ରଭୁ 28 ପ୍ରକାରର ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ବିରି ଏବଂ ଗହମରୁ ପ୍ରସ୍ତୁତ ପହିଲି ଭୋଗ, ଯୋଉଟା କି ମୁଗେଇ, କଣ୍ଟେଇ, ଦରସୁଆଁ ବଢି, ବରା, ଏଣ୍ଡୁରି, ଛତୁ, କାକେରା, ଆରିସା, ଚଢେଇ ନେଦା, ଏଇଭଳି ଅନେକ ପ୍ରକାର ଦିବ୍ୟ ଭୋଗ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ସମୟରେ ବଲ୍ଲଭ ପିଣ୍ଡି ନିକଟରେ ଲାଗି କରାଯାଇଥାଏ ଏବଂ ମହାପ୍ରଭୁ ପହିଲି ଭୋଗ ଖାଇଥାନ୍ତି। ଶୀତ ସକାଳରେ ଘୋଡ ଲାଗି ହେଇଥାନ୍ତି, ଶୀତ ବସ୍ତ୍ରକୁ ପରିଧାନ କରିଥାନ୍ତି ଏବଂ ଏଇ ସମୟରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଅଭିଷେକ ହେଇଥାଏ, ଯୋଉଟା କି ପୁଷ୍ୟାଭିଷେକ ବୋଲି ମଧ୍ୟ କୁହାଯାଏ। ତେଣୁ ପୁଷ ମାସରେ ଅଭିଷେକ ହେଇକିରି ମହାପ୍ରଭୁ ଏଇଭଳି ଭାବରେ ଅମୃତ ଦୃଷ୍ଟିରେ ସମସ୍ତ ଭକ୍ତମାନଙ୍କୁ ଚାହିଁଥାନ୍ତୁ ଏବଂ ତାଙ୍କର ଏଇ ଫୁଲ ଧନୁ ଏବଂ ସରର ପ୍ରଭାବରେ ଆମର ଯେତେ ପ୍ରକାର ସଙ୍କଟ ରହିଛି, ଯେତେ ସବୁ ଶ୍ରଦ୍ଧାଳୁ ଆପଣ ମାନେ ସବୁ ଜଗନ୍ନାଥ ପ୍ରେମୀ ଏଠାରେ ଉପବେଶନ କରିଛନ୍ତି, ମହାପ୍ରଭୁଙ୍କର କଥା ରସକୁ ଆସ୍ୱାଦନ କରୁଛନ୍ତି, ତେଣୁ ଆପଣ ମାନଙ୍କର ଯେତେ ବାଧାବିଘ୍ନ ରହିଛି, ମହାପ୍ରଭୁ କାଳିଆ ସାଆନ୍ତ ତାଙ୍କର ସେଇ ଫୁଲ ଧନୁ ଏବଂ ସରର ପ୍ରୟୋଗ କରିକିରି ସବୁ ଗୁଡିକ ଦୂରେଇ ଦିଅନ୍ତୁ। ଏହା ହିଁ ତାଙ୍କର ପଦ୍ମ ପାଦରେ ଆମେ କାମନା କରିବା। ଜୟ ଜଗନ୍ନାଥ।
ଆପଣ ଆଜ୍ଞା, ଆପଣଙ୍କର ଚୁନାରା ସେବା ସମ୍ପର୍କରେ ଏବଂ ଆପଣଙ୍କ ଅଭିଜ୍ଞତା ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦେଲେ ବହୁତ ଭଲ ହୁଅନ୍ତା ଏବଂ ଆମେ କୃତଜ୍ଞ ହୁଅନ୍ତୁ।
ଦେଖନ୍ତୁ, ମହାପ୍ରଭୁଙ୍କର ଛତିଶା ନିଯୋଗ ବୋଲି ଯୋଉ ଅଛି ରେକର୍ଡ ଅଫ ରାଇଟ ରେ, ସାଧାରଣତଃ 36 ପ୍ରକାରର ସେବାୟତ ମହାପ୍ରଭୁଙ୍କ ନିତ୍ୟ ପ୍ରତିଦିନ ସେବା କରିଥାନ୍ତି। ତେଣୁ ସେଇ 36 ପ୍ରକାର ଭେଦ ଭିତରେ ଗୋଟିଏ ବର୍ଗୀକରଣ ହେଇଛନ୍ତି ଚୁନରା ସେବକ, ସେ ଛତିଶା ନିଯୋଗ ଭିତରେ ଆସୁଛନ୍ତି। ତେଣୁ ସେ ଛତିଶା ନିଯୋଗ ଭିତରେ ଚୁନରା ଗରୁଡ ଧ୍ୱଜାବନ୍ଧା ସେବକ ନିଯୋଗ, ଯୋଉଟା କି ଶ୍ରୀମନ୍ଦିରର ରେକର୍ଡ ଅଫ ରାଇଟ ର 64 ନମ୍ବରରେ ଉଲ୍ଲେଖ କରାଯାଇଛି। ତେଣୁ ସେଇ ଚୁନରା ସେବା ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଆପଣମାନେ ଉର୍ଦ୍ଧ୍ୱମୁଖ ହୋଇ ପାଟ ଅଗଣାରେ ବସିକିରି ଯୋଉ ନୀଳଚକ୍ରରେ ପତିତ ପାବନ ବାନା ବନ୍ଧାର ଦୃଶ୍ୟକୁ ଦେଖିଥାନ୍ତି, ଅବଲୋକନ କରିଥାନ୍ତି, ସେ କାର୍ଯ୍ୟକୁ କେବଳ ସେଇ ଚୁନରା ସେବକ ମାନେ କରିଥାନ୍ତି। ଅତ୍ୟନ୍ତ ଦୁଃସାହସିକ କାର୍ଯ୍ୟ। ତେଣୁ ପୂର୍ବ କାଳରେ ଶ୍ରୀମନ୍ଦିରକୁ ଚୂନ ପଲସ୍ତରା ଦ୍ଵାରା ଲୁଣି କ୍ଲାଇମେଟ ବା ଜଳବାୟୁରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ତତ୍କାଳୀନ ଗଜପତି ଶ୍ରୀମନ୍ଦିରକୁ ଚୂନର ଆସ୍ତରଣରେ ଢାଙ୍କି ରଖିଥିଲେ ଏବଂ ସେଇ ଚୂନର ଆସ୍ତରଣରେ ଚୂନ ପ୍ରଲେପ କରିବା କାର୍ଯ୍ୟ ଏଇ ସେବକମାନଙ୍କ ଉପରେ ନ୍ୟସ୍ତ ରହିଥିବାରୁ ଏଇ ସେବକଙ୍କୁ ରାଜାଙ୍କର ପ୍ରଦତ୍ତ ଉପାଧି ଚୁନରା ସେବକ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଚୁନରା ସେବକଙ୍କର କାର୍ଯ୍ୟ ଯେ ଖାଲି ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା ତାହା ନୁହେଁ। ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଯିଏ ବାହନ ବିନତାନନ୍ଦନ ବୈନୈତେ ଅର୍ଥାତ ଗରୁଡ, ନାଟ ମଣ୍ଡପରେ ବା କେତେ ଲୋକଙ୍କ ମତରେ ଜଗମୋହନରେ ଯୋଉ ଗରୁଡ ସ୍ତମ୍ଭ ଉପରେ ମଣିମୟ ବିଗ୍ରହ ଗରୁଡଙ୍କର ଜଗନ୍ନାଥଙ୍କୁ ଯୋଡହସ୍ତ ମୁଦ୍ରାରେ ଉପବେଶନ କରିଛନ୍ତି, ସେ ଗରୁଡଙ୍କର ସ୍ନାନ କାର୍ଯ୍ୟ ଏଇ ଚୁନରା ସେବକ ମାନେ କରିଥାନ୍ତି। ଅବକାଶ ବଢିଲା ପରେ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ସରେ ତାକୁ ଅବକାଶ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତଡପ ଲାଗି ହୋଇକିରି ମହାପ୍ରଭୁ ପୂଜା ଠା ହୁଏ ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ଅବକାଶ ପୂଜା ଅର୍ଥାତ ଝିନ ବସନକୁ ପରିଧାନ କରିକିରି ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି, ଜିହ୍ୱା ନିଲେଖନ କରିଥାନ୍ତି। ଏଇ ଅବକାଶ ପୂଜା ସମାପନ ହେଲା ପରେ ଗରୁଡଙ୍କର ସ୍ନାନ କରିବା ଆବଶ୍ୟକ ହୋଇଥାଏ ଏବଂ ବିମଳାଙ୍କ ନିକଟରେ ଯୋଉ କୂପ ଅଛି ବା କୁହ ଅଛି, ସେ କୁହରୁ ପିତ୍ତଳ ଗରାରେ ପାଣି କାନ୍ଧେଇକିରି ଆଣିକିରି ଚୁନରା ସେବକ ମାନେ ନିତ୍ୟ ପ୍ରତିଦିନ ପାଳି ଅନୁସାରେ ଗରୁଡଙ୍କୁ ମାର୍ଜନା କରିଥାନ୍ତି। ଦହି, ଚୁଆ, ମହୁ, କର୍ପୂର ଇତ୍ୟାଦିରେ ଘର୍ଷଣ କରିକିରି ଗରୁଡଙ୍କୁ ସ୍ନାନ କରିଥାନ୍ତି ଏବଂ ଗରୁଡଙ୍କୁ ସ୍ନାନ କରିକିରି ତାଙ୍କୁ ଶୃଙ୍ଗାର ମଧ୍ୟ କରିଥାନ୍ତି। ନୂଆ କୁଞ୍ଚ ପିନ୍ଧେଇଥାନ୍ତି, ମାଳା, ପୁଷ୍ପ ମାଳା ଇତ୍ୟାଦି ପିନ୍ଧେଇଥାନ୍ତି ଏବଂ ଗରୁଡଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରିଥାନ୍ତି। ତତ୍ ପରବର୍ତ୍ତୀ ସମୟରେ ଜୟ ବିଜୟ ଦ୍ୱାର ବନ୍ଦ ହେଇଥାଏ ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କଠୁ କିଛି ଶିଖିବାର ଅଛି ସାରା ଦୁନିଆକୁ ଯେ ମହାପ୍ରଭୁ ନିଜେ ଭୋଜନ ନ କରିକିରି ପ୍ରଥମେ ତାଙ୍କର ଅଧସ୍ତନ ଯୋଉମାନେ ରହିଛନ୍ତି ତାଙ୍କୁ ଭୋଜନ ଦେଇଥାନ୍ତି, ଅର୍ଥାତ୍ ଦ୍ୱାରପାଳ ପୂଜା ହୋଇଥାଏ। ତାପରେ ଜୟ ବିଜୟ ଦ୍ୱାରର ଦୁଇ ପଟରେ ଯୋଉ ରହିଥାନ୍ତି ଚିତ୍ର ପ୍ରତିମା ଜୟ ଏବଂ ବିଜୟ, ତାଙ୍କ ସହିତ ମଝିରେ ଆଉ ଗୋଟିଏ ମଧ୍ୟ ପତ୍ର ପଡିଥାଏ ଯୋଉଟା କି ଗରୁଡଙ୍କର। ତେଣୁ ତିନି ଜଣଙ୍କୁ ପୂଜା ପଣ୍ଡା ସେବକ ମାନେ ପୂଜା କରିଥାନ୍ତି, ତାକୁ ଦ୍ୱାରପାଳ ପୂଜା କୁହାଯାଏ। ସେ ସମୟରେ ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ ଏବଂ ଜୟ ବିଜୟ ଦ୍ୱାର ବନ୍ଦ ଥାଇକିରି ମହାପ୍ରଭୁଙ୍କର ବଲ୍ଲଭ ପୂଜା ହେଇଥାଏ, ଗୋପାଳ ବଲ୍ଲଭ ଯାହାକୁ କୁହାଯାଏ। ପୁଷ ମାସରେ ମଧ୍ୟ ମହାପ୍ରଭୁଙ୍କର ପହିଲି ଭୋଗ ସହିତ ବଲ୍ଲଭ ଏକ ସାଙ୍ଗରେ ଅନୁଷ୍ଠିତ ହେଇଥାଏ ଏବଂ ତତ୍ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ସେପଟେ ବେଶ ଶୃଙ୍ଗାର ଇତ୍ୟାଦି ହେଇକିରି ଦ୍ୱାର ଉନ୍ମୁକ୍ତ ହେଇଥାଏ। ସାଧାରଣତଃ ଭକ୍ତମାନେ ଭାବିଥାନ୍ତି ଯେ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ ସରିଲା, ଅବକାଶ ସରିଲା, 1.5 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ କାହିଁକି ଦ୍ୱାର ବନ୍ଦ ହେଇଛି, ଆମେ ଦର୍ଶନ ପାଇବାରୁ ବଞ୍ଚିତ ରହୁଛୁ। ସେ ଦ୍ୱାର ବନ୍ଦ ହବାର କାରଣ ମହାପ୍ରଭୁଙ୍କର ବେଶ ଆଉ ଶୃଙ୍ଗାର ହେଇଥାଏ ଏବଂ ଦ୍ୱାରପାଳଙ୍କୁ ପୂଜା କରାଯାଇଥାଏ ଏବଂ ତାପରେ ଦ୍ୱାର ଖୋଲି ଦିଆଯାଇଥାଏ ଏବଂ ରାତ୍ରି ପର୍ଯ୍ୟନ୍ତ, ରାତି 12ଟା 1 ପର୍ଯ୍ୟନ୍ତ ଆଉ ଦ୍ୱାର କେତେବେଳେ ହେଲେ ବନ୍ଦ ହେଇନଥାଏ। ମହାପ୍ରଭୁଙ୍କର ନିରବିଚ୍ଛିନ୍ନ ଭାବରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି। ଯଦି କୌଣସି କାରଣରୁ କେହି ବାନ୍ତି କରିଦେଲା ବା କୌଣସି କାରଣରୁ ଯଦି କିଏ ଛେପ ପକେଇଲା, କୌଣସି ଦୃଷ୍ଟିଗୋଚର ହେଲା, ତାହେଲେ ବଡ ମହାସ୍ନାନ ନୀତି ଅନୁଷ୍ଠିତ ହେଇଥାଏ, ଯୋଉଥିରେ କି ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେଇକିରି ସ୍ୱତନ୍ତ୍ର ଭାବରେ ସୂଚୀପୂତ ଭାବରେ ସ୍ୱତନ୍ତ୍ର ପୂଜା ଠା ହେଇଥାଏ, ଯୋଉଟା କି ମହାସ୍ନାନ ପୂଜା ବୋଲି କୁହାଯାଏ। ତେଣୁ ସେ ସମୟରେ ଭକ୍ତମାନେ ଦର୍ଶନ ପାଇବାରୁ ବଞ୍ଚିତ ହେଇଥାନ୍ତି। ଏବଂ ଦିନ ବେଳା ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ କରାଯାଇଥାଏ, ତାକୁ ଦିବା ପହୁଡ଼ କୁହାଯାଏ, ଯୋଉ ସମୟରେ କି ମହାପ୍ରଭୁ ନିଦ୍ରା ଯାଇଥାନ୍ତି ଏବଂ ଭକ୍ତମାନେ ଦର୍ଶନ ସୁବିଧା ପାଇନଥାନ୍ତି। ଏବଂ ବେଳେ ବେଳେ ମହାପ୍ରଭୁଙ୍କର ବନକ ଲାଗି ବୋଲି ଗୋଟେ ନୀତି ରହିଥାଏ ବୁଧବାର ଦିନ, ଯୋଉଟା କି ଶ୍ରୀମୁଖ ଶୃଙ୍ଗାର ହୁଏ। ସେତେବେଳେ 4 ଘଣ୍ଟା କାଳ ଶ୍ରୀମନ୍ଦିର ବନ୍ଦ ରହେ। ସାଧାରଣ ଶ୍ରଦ୍ଧାଳୁ ମାନେ ବୁଝିପାରି ନଥାନ୍ତି। ତେଣୁ ସେମାନେ ମଧ୍ୟ ଜାଣିବା ଦରକାର ଯେ ଆମେମାନେ ଯେମିତି ଆମର ମୁଖ ଶୃଙ୍ଗାର କରିଥାଉ, ମୁଖରେ ଉବଟନ ଲଗେଇଥାଉ, କାଳିଆ ସାଆନ୍ତ ରସିକ ଠାକୁର ସିଏ ମଧ୍ୟ ଗୁରୁବାରରେ ଏକାନ୍ତ ଅର୍ଥାତ ମହାଲକ୍ଷ୍ମୀଙ୍କ ନିକଟକୁ ଏକାନ୍ତ ପାଇଁକା ଯାଇଥାନ୍ତି। ସାରା ଜଗତର ପଡ଼ିଦାତ୍ରୀଙ୍କ ସହିତ ତାଙ୍କର ନିବୃତ୍ତ ଆଲୋଚନା ହେଇଥାଏ। ତେଣୁ ଜଗତଜନନୀ ମହାଲକ୍ଷ୍ମୀ ଯେକୌଣସି ଲୋକ ତାଙ୍କୁ ଯଦି ଭକ୍ତି ସହକାରେ ପୂଜା କରେ, ମହାପ୍ରଭୁଙ୍କ ନିର୍ଦ୍ଦେଶ ନ ପାଇଲା ଯାଏଁ ମହାଲକ୍ଷ୍ମୀ ତାକୁ ପ୍ରଦାନ କରିନଥାନ୍ତି ପଡି। ସେଥିପାଇଁ ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କ ଭିତରେ ଗୁରୁବାର ଦିନ ଗୋଟେ ସ୍ୱତନ୍ତ୍ର ନୀତି ରହିଥାଏ, ତାକୁ ଏକାନ୍ତ କୁହାଯାଏ। ଏବଂ ତତ୍ ପୂର୍ବରୁ ଯେହେତୁ ପ୍ରାଣପ୍ରିୟା ମହାଲକ୍ଷ୍ମୀଙ୍କ ନିକଟକୁ ମହାପ୍ରଭୁ ଯାଉଛନ୍ତି, ତେଣୁ ବୁଧବାରରେ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ହୋଇଥାନ୍ତି। ତେଣୁ ଏଇଭଳି ଭାବରେ କାଳିଆ ସାଆନ୍ତଙ୍କର ଅନେକ ସେବା ରହିଛି। ଏଇ ଚୁନରା ସେବକଙ୍କର ଗରୁଡ ସେବା, ପତିତ ପାବନ ବାନାବନ୍ଧା ସେବା ସହିତ ମାର୍ଗଶିର ମାସରେ ଯେତେବେଳେ ଶ୍ରାଦ୍ଧ ହୋଇଥାଏ, ମହାପ୍ରଭୁ ତ୍ରିଦିବସ ବ୍ୟାପୀ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ସେତେବେଳେ ଚୁନରା ସେବକ ମାନେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି ତିନି ଦେଉଳରେ, ବଡ ଦେଉଳରେ, ନାଟ ମଣ୍ଡପରେ ଏବଂ ଭୋଗ ମଣ୍ଡପ ମନ୍ଦିରରେ। ଏବଂ ସେମାନେ ମହାଦୀପ ମଧ୍ୟ ପ୍ରଜ୍ୱଳନ କରିଥାନ୍ତି ଏଇ ସମୟରେ, ଶ୍ରାଦ୍ଧ ସମୟରେ, ଯୋଉଥିରେ କି ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପ୍ରଦାନ କରାଯାଏନି, କେବଳ ହରି ବୋଲି ବୋଲ ହେ ବୋଲି ଡକାଯାଏ। ଏବଂ ପ୍ରତ୍ୟେକ ଏକାଦଶୀରେ ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଆଳତି ହୁଏ କଦଳୀ ବାସୁଙ୍ଗାରେ, ଯାହାକୁ କି ମହାଦୀପ ଆଳତି କୁହାଯାଏ। ଏ ମହାଦୀପ ଆଳତି ପୂଜା ପଣ୍ଡା ସେବକ ମାନେ ରତ୍ନ ସିଂହାସନ ପ୍ରଦକ୍ଷିଣ ପୂର୍ବକ ମୁଦୁଲି ଦ୍ୱାର ନିକଟରେ ଚୁନରା ସେବକ ମାନଙ୍କୁ ପ୍ରଦାନ କରିଥାନ୍ତି ନୀଳଚକ୍ରଙ୍କୁ ସଦର୍ଶନ କରାଇକିରି। ଏବଂ ସେହି କଦଳୀ ବାସୁଙ୍ଗା ଯୁକ୍ତ ଆଳତି ବା ଦୀପକୁ ଚୁନରା ସେବକ ମାନେ ଶ୍ରୀମନ୍ଦିର ଉପରିସ୍ଥ ଦଧିନଉତିର ନିମ୍ନ ପ୍ରଦେଶରେ, ଅର୍ଥାତ ରାମାନନ୍ଦୀ ଚିତାର ଉପରିସ୍ଥ ଭାଗରେ ତାକୁ ପ୍ରଜ୍ୱଳନ କରିଥାନ୍ତି ଏବଂ ତିନିଥର ବେଢା ବୁଲିଥାନ୍ତି ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ ଉଚ୍ଚାରଣ କରିକିରି। ଏବଂ ତାପରେ ଚନ୍ଦ୍ରବୁଦିଆ ବାଣ ଜାଳିକିରି ଗଜପତି ମହାରାଜାଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରି ରଖିବା ହେଉ ମହାପ୍ରଭୁ ବୋଲି କହିଥାନ୍ତି। ତାପରେ କହିଥାନ୍ତି ସାରା ସଂସାର ସୁଖୀ ରଖାଏ ମହାପ୍ରଭୁ। ଆଗ ରଜାଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ତାପରେ ସାରା ସଂସାରର ସୁଖ କାମନା, ସୁରକ୍ଷା କାମନା କରିଥାନ୍ତି ମହାପ୍ରଭୁଙ୍କର ପାଦ ପଦ୍ମରେ। ଇଏ ଗଲା ଗୋଟେ ସେବା। ଏବଂ ଆହୁରି ଅନେକ ସେବା ମଧ୍ୟ ଚୁନରା ସେବକ ମାନଙ୍କର ରହିଛି। ଯେତେବେଳେ ନୀଳାଦ୍ରି ବିଜେ ମହାପ୍ରଭୁ ରଥରୁ ରତ୍ନ ସିଂହାସନକୁ ବାହୁଡିଥାନ୍ତି ଗୁଣ୍ଡିଚା ଯାତ୍ରା ସାରିକିରି, ସେତେବେଳେ ଷ୍ଟେଟ ତରଫରୁ ଯୋଉ ଚାନ୍ଦୁଆ ମିଳିଥାଏ ଏବଂ ଓଡିଆ ମଠ, ବଡ ଓଡିଆ ମଠ ତରଫରୁ ଯୋଉ କନକ ମୁଣ୍ଡି ଚାନ୍ଦୁଆ ପ୍ରଦାନ କରାଯାଇଥାଏ, ନୂତନ ଚାନ୍ଦୁଆ, ସେ ଚାନ୍ଦୁଆକୁ ମଧ୍ୟ ଚୁନରା ସେବକ ମାନେ ରତ୍ନ ସିଂହାସନରେ ବାନ୍ଧିଥାନ୍ତି। ଏବଂ ନିତ୍ୟ ପ୍ରତିଦିନ ଗଛ ବୃକ୍ଷ ଯଦି ମନ୍ଦିର ଗାତ୍ରରେ କୌଣସି ସ୍ଥାନରେ ଉଠେ, ତେଣୁ ସେ ଚୁନରା ସେବକ ମାନେ ତାକୁ ସଫା କରିଥାନ୍ତି ଏବଂ ଚୂନ ପ୍ରଲେପ କରିଥାନ୍ତି। ମକର ସଂକ୍ରାନ୍ତିର ପୂର୍ବ ଦିନ ନବାଙ୍କ ଯୋଉ ଦିନ ହେଇଥାଏ, ସେଦିନ ଚୂନ ଲେପିଥାନ୍ତି ସମଗ୍ର ଶ୍ରୀମନ୍ଦିରରେ। କିନ୍ତୁ ଆଜିକା ଦିନରେ ଯେହେତୁ ଚୂନ ଛଡିଆ ଯାଇଛି ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବା ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ଵାରା, ଅଁଳା ବେଢା ଉପରିସ୍ଥ ରାମାନନ୍ଦୀ ଚିତା ଏବଂ ଦଧିନଉତିରେ ଚୂନ ଲେପନ କରିଥାନ୍ତି ଏଇ ଚୁନରା ସେବକ ମାନେ ନବାଙ୍କ ଦିନରେ। ଏବଂ ନବାଙ୍କ ପରଦିନ ମକର ସଂକ୍ରାନ୍ତି ଦିନ ଗେରୁ ସେମାନେ ବୋଳିଥାନ୍ତି। ଗେରୁ ଅର୍ଥ ଟେରାକୋଟା ରଙ୍ଗ, ଯୋଉଟା କି ସୁନା ଗୋସେଇ ନାମକ ସେବକ ପ୍ରଦାନ କରିଥାନ୍ତି। ତେଣୁ ଏଇ ଚୂନ ଆଉ ଗେରୁ ବୋଳିବା ସେବା ମଧ୍ୟ କରୁଥିବାରୁ ଏଇ ସେବକଙ୍କର ନାମ ମଧ୍ୟ ଚୁନରା ସେବକ ବୋଲି କୁହାଯାଇଛି। ଯାହା ହଉନା କାହିଁକି, ପ୍ରଭୁଙ୍କର ଅତ୍ୟନ୍ତ ଲୋମହର୍ଷଣକାରୀ ଚିତ୍ତାକର୍ଷକ ସେବା, ଯାହାକୁ କି ଦେଖିବା ପାଇଁ ସମସ୍ତ ଭାରତ ଭୂଖଣ୍ଡର ପ୍ରତ୍ୟେକ କୋଣରୁ ଲୋକମାନେ, ଶ୍ରଦ୍ଧାଳୁ ମାନେ ଆସିଥାନ୍ତି। ସେମାନେ ମନୁଷ୍ୟ କେମିତି ଆଦମୀ କେସେ ଉଲ୍ଟା ଚଢତା ହେ, ଏଇ କଥାକୁ ଦେଖିବା ପାଇଁକା, ହୃଦୟଙ୍ଗମ କରିବା ପାଇଁ ସେମାନେ ଆସି ପତିତ ପାବନ ବାନାବନ୍ଧାର ଦୃଶ୍ୟକୁ ଦର୍ଶନ କରିଥାନ୍ତି। ଓଲଟାର ଅର୍ଥ ମୁଣ୍ଡ ତଳକୁ ଗୋଡ ଉପରକୁ ନୁହଁ। ଚୁନରା ସେବକ ତାର ପିଠି ଅଂଶ ବା ପୃଷ୍ଠ ଭାଗ ଶ୍ରୀମନ୍ଦିର ଆଡକୁ କରି ସମ୍ମୁଖ ଅଂଶ ପୂର୍ବ ଦିଗକୁ କରିକିରି ଶ୍ରୀମନ୍ଦିରକୁ ଆରୋହଣ କରୁଥାଏ। ତେଣୁ ଓଲଟା ଚଢିବା ବୋଲି ତାକୁ କୁହାଯାଏ। ସାଧାରଣତଃ ଆମେ କୌଣସି ସ୍ଥାନରେ ବା ପାହାଡ ପର୍ବତ ଚଢିଲା ବେଳେ ଆମେ ଆଗକୁ ଝୁଙ୍କିକିରି ଚଢିଥାଉ, କିନ୍ତୁ ଏଠାରେ ତାର ବିପରୀତ। ଶ୍ରୀମନ୍ଦିରକୁ ଯେତେବେଳେ ସେବା କରିବାକୁ ଚୁନରା ସେବକ ଯାଇଥାନ୍ତି, ସେତେବେଳେ ସିଏ ନିଜର ପିଠି ପଟଟା ଶ୍ରୀମନ୍ଦିର ପଟକୁ ରଖିଥାନ୍ତି ଏବଂ ଭକ୍ତମାନଙ୍କ ଆଡକୁ ସମ୍ମୁଖ ଭାଗ କରିକିରି ଚଢିଥାନ୍ତି। ତେଣୁ ଏଇଭଳି ଅନେକ ସେବା ମହାପ୍ରଭୁଙ୍କର ଏଇ ଚୁନରା ସେବକ ମାନଙ୍କ ଦ୍ଵାରା ସାଧିତ ହେଇଥାଏ। ବ୍ୟକ୍ତିଗତ ଅଭିଜ୍ଞତା ତ ଅନେକ ରହିଛି ମହାପ୍ରଭୁଙ୍କର ଅଲୌକିକ ଅନୁଭୂତି। ପ୍ରତ୍ୟେକ ଦିନ ମହାପ୍ରଭୁ ଅନେକ ପ୍ରକାର ଅନୁଭୂତି ପ୍ରଦାନ କରିଥାନ୍ତି। ସେ ଭିତରୁ ଗୋଟିଏ ଅନୁଭୂତି ମୁଁ ବର୍ତ୍ତମାନ କହୁଛି। ଯେତେବେଳେ କୁମ୍ଭ ମେଳା ପଡିଥାଏ ପ୍ରୟାଗ ବା ଆହ୍ଲାବାଦରେ, ସେତେବେଳେ କୌଣସି ରେଳଗାଡିରେ ଆଉ ଟିକେଟ ନଥାଏ, 300 ପରେ ଆସିଯାଇଥାଏ ୱେଟିଂ ଲିଷ୍ଟ। ତେଣୁ କୁମ୍ଭ ମେଳା ଯେତେବେଳେ ପୂର୍ଣ୍ଣ କୁମ୍ଭ ବୋଲି ଯୋଉ ସ୍ନାନ ଯୋଗ ପଡିଥାଏ ଏବଂ ସେ ସ୍ନାନ ଯୋଗରେ ପତିତ ପାବନୀ ଗଙ୍ଗାରେ ଅବଗାହନ କରିବାର, ସ୍ନାନ କରିବାର ଇଚ୍ଛାକୁ ବଳବତ୍ତର ରଖି ମହାପ୍ରଭୁଙ୍କୁ ଏ ସେବକ ମହାଦୀପ ଅବକାଶରେ ଯେତେବେଳେ ମହାଦୀପ ନେଇ ଶ୍ରୀମନ୍ଦିରକୁ ଯେତେବେଳେ ଯିବାକୁ ବସିଛି, ସେତେବେଳେ ରତ୍ନ ସିଂହାସନ ନିକଟରେ ଆମର ଗାମୁଛା ବା ଉତ୍ତରୀୟକୁ ଆମେ ଏଇଭଳି ଭାବରେ ସାଧାରଣତଃ ମହାପ୍ରଭୁଙ୍କ ଆଡେ ଦେଖେଇଥାଉ। ପୂଜା ପଣ୍ଡା ସାମନ୍ତ ଯିଏ ରହିଥାନ୍ତି, ସେ ମହାପ୍ରଭୁଙ୍କର ତୁଳସୀ ଚନ୍ଦନ ସେ ଗାମୁଛାରେ ପ୍ରଦାନ କରିଥାନ୍ତି ଚକ୍ରନାରାୟଣଙ୍କୁ ଲାଗି କରିବା ଉଦ୍ଦେଶ୍ୟରେ, ଅର୍ଥାତ୍ ମନ୍ଦିର ଉପରେ ନୀଳଚକ୍ରଙ୍କୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ସେ ଆମକୁ ଦେଇଥାନ୍ତି। ମାହାର୍ଦ ଫୁଲ ଯାହାକୁ କୁହାଯାଏ, ମାହାର୍ଦ ଫୁଲ ଏବଂ ଚନ୍ଦନ ଏବଂ ପିଠଉ ଆଳତି ପ୍ରଦାନ କରିଥାନ୍ତି। ମନ୍ଦିର ଉପରେ କପିଧ୍ୱଜ ହନୁମାନଙ୍କୁ କିଛି ଅଂଶ ଦିଆଯାଏ ଏବଂ ବାକି ଯାହା ରହିଥାଏ ସେ ତୁଳସୀ ମାଳ ଏବଂ ସୁଗନ୍ଧିତ ମାଳା, ପୁଷ୍ପ, ତା ସହିତ ଚନ୍ଦନ, ତାକୁ ନୀଳଚକ୍ରରେ ଆମେ ଲେପନ କରିଥାଉ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ବାଡରେ ଠିଆ ହେଇକିରି ମୁଁ ନିଜ ଗାମୁଛା ଦେଖେଇକିରି ମାଗୁଛି, ସେତେବେଳେ ଅନ୍ୟ ମନସ୍କ ହେଇକିରି ମୁଁ ଭୁଲି ଯାଇ ସାରିଛି ଯେ ସେ କେତେବେଳେ ଚନ୍ଦନ ଆଉ ତୁଳସୀ ଗୁଳାଟେ ମତେ ଦେଇ ସାରିଲେଣି। ସେତେବେଳେ ପାଳିଆ ସେବକ ରହିଥାନ୍ତି, ସୋମନି ପଣ୍ଡା ସାଆନ୍ତେ, ପୂଜା ପଣ୍ଡା ସେବକ। ସେ ମତେ ଅତି ବୟୋବୃଦ୍ଧ ବ୍ୟକ୍ତି, ସେ କହିଲେ, କଣ ମାଗୁଛୁ କାଳିଆ ଠାକୁରଙ୍କୁ, ଯା, ଯାହା ଚାହୁଁଛୁ ତାହା ପାଇବୁ। ଅର୍ଥାତ୍ ସେତେବେଳେ ମନରେ ମୁଁ ଭାବୁଥିଲି ଯେ ମହାପ୍ରଭୁ, ପ୍ରୟାଗ ବା ଆହ୍ଲାବାଦରେ କେମିତି କୁମ୍ଭ ମେଳାରେ ମୁଁ ଯାଇକିରି ସ୍ନାନ କରିଥାନ୍ତି। କିନ୍ତୁ ଗାଡି ମଟର ସୁବିଧା ନାହିଁ। କୌଣସି ଗାଡିରେ ଯଦି ସଡ଼କ ପଥରେ ଆମେ ନିଜେ ପ୍ରାଇଭେଟ ପର୍ସନାଲ ଭେହିକିଲରେ ଯିବା, ତାହେଲେ 30 କିଲୋମିଟର ଦୂରରୁ ପୋଲିସ ଅଟକେଇକିରି ରଖିଦଉଛି। ତେଣୁ କିଛି ସାଧନ ନାହିଁ, ଏହା କିପରି ସମ୍ଭବ? ରାତି ପାଇଲେ ମୋର ଯିବାର ଆବଶ୍ୟକତା ରହିଛି, କାହିଁକିନା ତାର 2 ଦିନ ପରେ ଅଲଭ୍ୟ ସ୍ନାନ ଯୋଗ ରହିଥିଲା। ଏବଂ ଯେତେବେଳେ ସକାଳୁ ଉଠିକିରି ଯେତେବେଳେ ମୁଁ ମଙ୍ଗଳା ଆଳତୀ ଦର୍ଶନ କରି ଯିବାକୁ ବସିଲି, ସେତେବେଳେ ଦ୍ୱାର ଆଉ ଫିଟୁନି। ମହାପ୍ରଭୁଙ୍କର ବାଜା ବାଜିଥାଏ, ବଡଛତା ମଠର ବାବାଜୀ ମାନେ ବାଜା ବଜେଇଥାନ୍ତି। ତାର ଶେଷ ବାଜା ହଉଛି ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ। ଏଇ ସ୍ତୁତିଟିକୁ ଆବୃତ୍ତି କରି ସେମାନେ ବାଜା ବଜେଇଥାନ୍ତି ଏବଂ ତତ୍କ୍ଷଣାତ୍ ଦ୍ୱାର ଫିଟିଥାଏ। କିନ୍ତୁ ଅଧଘଣ୍ଟାରୁ ଅଧିକ କାଳ ଏଇଭଳି ବାଜା ବାଜିଲା, ଦ୍ୱାର ଖୋଲୁନି। ସମୟ ହେଇଗଲାଣି 6:30 ସକାଳ। ସେତେବେଳେ ଦକ୍ଷିଣ କାଳୀଙ୍କୁ ଦର୍ଶନ କରି ପୁନର୍ବାର ମନ୍ଦିରକୁ ଆସିଲି, ବେଢା କଲି, ତଥାପି ଦ୍ୱାର ଖୋଲିନି। ମହାପ୍ରଭୁ ବୋଧେ ପରୀକ୍ଷା ନଉଥାନ୍ତି ଏବଂ ତତ୍କ୍ଷଣାତ୍ ଦ୍ୱାର ଖୋଲିଲା। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିକିରି କିଛି କୌଣସି ଆସବାବ ପତ୍ର ସଜାଡି ନଥାଏ, ଏଟିଏମ କାର୍ଡ, ପର୍ସ, ଦାନ୍ତଘଷା ବ୍ରଶ ପେଷ୍ଟ ଏତିକି ଧରିକିରି ମୁଁ ସିଧା ଚାଲିଲି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଯେତେବେଳେ ବସକୁ ପଚାରିଲି, ସେ କହିଲା 1.5 ଘଣ୍ଟା ଲାଗିବ ଭୁବନେଶ୍ୱର। ମୁଁ କହିଲି ବର୍ତ୍ତମାନ ତ ଆଉ 1.5 ଘଣ୍ଟା ନାହିଁ, 8ଟା ବାଜିଗଲାଣି ସେତେବେଳକୁ। ତାପରେ ମୁଁ କହିଲି ନା, ମୋର ଯିବା ବୋଧେ ହେଇଗଲା, ଆଉ ଯାଇ ହବନି। ଅଠର ନଳା ପର୍ଯ୍ୟନ୍ତ ମୁଁ ଯେତେବେଳେ ବସରେ ବସିକିରି ନୃସିଂହ ମନ୍ଦିର, ଗୁଣ୍ଡିଚା ମନ୍ଦିର, ନବକଳେବର ରୋଡ ଦେଇକିରି ପହଞ୍ଚି ଯାଇଛି, ଅଠର ନଳାରୁ ସିଧା ନରେନ୍ଦ୍ର କୋଣ ଦେଇ ବଡଦାଣ୍ଡକୁ ପୁଣି ରିଟର୍ନ ପଳେଇ ଆସିବି ବୋଲି ଭାବିଲି। ସେତିକି ବେଳେ ଗୋଟେ ଇନୋଭା କାରଟିଏ ସାଙ୍ଗେ ସାଙ୍ଗେ ମୋ ନିକଟରେ ଯାଇକିରି ସେ ସ୍ଥିର ହୋଇ ରହିଲା ଏବଂ କହିଲା, କୁଆଡେ ଯିବେ, ବସନ୍ତୁ। ସେ ଚିହ୍ନା ପରିଚୟ ଡ୍ରାଇଭର ଥିଲା ଏବଂ କୌଣସି ବିଦେଶୀ ମାନଙ୍କୁ ବିମାନ ବନ୍ଦରରୁ ଆଣିବା ପାଇଁ ସେ ଗାଡିଟି ବୋଧେ ଯାଉଥିଲା ଏବଂ ସେ ଗାଡିରେ ମୁଁ ବସିଲି। ସେ ମତେ 45 ମିନିଟ ଭିତରେ ନେଇକିରି ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚେଇ ଦେଲେ ଏବଂ 1 ନମ୍ବର ପ୍ଲାଟଫର୍ମରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସ ଠିଆ ହେଇଥିଲା ଏବଂ ତତ୍କ୍ଷଣାତ୍ ମୁଁ ଯେତେବେଳେ ଚଢିଗଲି, ସେ ଗାଡି ଛାଡିଲା। ତେଣୁ ସେ ଗାଡିରେ ଯେତେବେଳେ ମୁଁ ଚଢିଲି, ଗୟା ବୋଲି ଗୋଟେ ଷ୍ଟେସନ ଅଛି, ସେଇ ଷ୍ଟେସନରେ ମୁଁ ଓହ୍ଲେଇଲି। ଓହ୍ଲେଇକିରି ପ୍ରବଳ ଶୀତ ହଉଥାଏ, କିନ୍ତୁ ମହାପ୍ରଭୁଙ୍କୁ ଡାକିକିରି ଷ୍ଟେସନ ବାହାରକୁ ଯାଇକିରି ଚା ଖାଇକିରି ଆସିଲି ଏବଂ ସେ ଗାଡି ଆଗକୁ ଚାଲିଗଲା। ତାର ଆହ୍ଲାବାଦରେ ଷ୍ଟପେଜ ନଥିଲା, ସେ ମୋଗଲସରାଇ ବାଟ ଦେଇକିରି ଯିବ। ଏବଂ ତାପରେ ପ୍ଲାଟଫର୍ମରେ ଏତେ ଲୋକ ରହିଛନ୍ତି, ମୁଁ ମନେ ମନେ ଭାବୁଥିଲି ଯେ କାହିଁକି ମୁଁ ଏଠିକି ଆସିଲି। କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟିଏ ଟ୍ରେନ ମିଳିଲା ଏବଂ ସେ ଟ୍ରେନରେ ମତେ ଜଣେ ଟିଟି ରହିଥିଲେ, ସିଏ ମତେ ଗୋଟେ ସ୍ଲିପର ସିଟ୍ ମତେ ଅଫର କଲେ। ସେ ସିଟରେ ଶୋଇବାକୁ ଦେଲେ ଏବଂ ସେ ସିଟରେ ମୁଁ ଶୋଇକିରି ବାରାଣାସୀ ପର୍ଯ୍ୟନ୍ତ ଆସିଲି। ଏବଂ ବାରାଣାସୀ ପରେ ଆଉ ଗୋଟିଏ ଟ୍ରେନ ଧରିକିରି ମୁଁ ଯେତେବେଳେ ଆହ୍ଲାବାଦ ପହଞ୍ଚିଲି, ସେ ଆହ୍ଲାବାଦରେ ଏଭଳି ପରିସ୍ଥିତି ହେଇଛି, ଶୀତତାପ ନିୟନ୍ତ୍ରିତ ବଗି ଭିତରେ ମଧ୍ୟ ସମସ୍ତ ପ୍ରକାର ଜେନେରାଲ ଲୋକ ବି ଭର୍ତ୍ତି ହେଇଛନ୍ତି। ଏତେ ଭିଡ ହେଇଛି ଯେ ତଳକୁ ଓହ୍ଲେଇକିରି ଟଏଲେଟ ମଧ୍ୟ ଯିବା ସମ୍ଭବ ନୁହଁ। ସେ ଆହ୍ଲାବାଦ ଷ୍ଟେସନର ଠିକ 1 କିଲୋମିଟର ପୂର୍ବରୁ ଗାଡି ରହିଗଲା ଏବଂ ସବୁ ଲୋକ ବାହାରିକିରି ଯେତେବେଳେ ଚାଲିବାକୁ ଲାଗିଲେ, ସେତେବେଳେ ମୁଁ ମଧ୍ୟ ଚାଲିବାକୁ ଲାଗିଲି ଏବଂ ଗୋଟେ ଜାଗାରେ ଦେଖିଲି ଆମ ପୁରୀର ପାପୁଡିଆ ମଠ, ତାର ସେ ଖାଲସା ରହିଛି, ଲେଖାଯାଇଛି ବାରଭାଇ ଦାଣ୍ଡିଆ ଆଖଡା। ସେ ଭିତରେ ପ୍ରବେଶ କରିଗଲି ଏବଂ ସେ ମହନ୍ତ ମହାରାଜଙ୍କୁ ମଧ୍ୟ ମୁଁ ଆଗରୁ କେବେ ଚିହ୍ନି ନଥିଲି କି ଜାଣିନଥିଲି। ସେ ପ୍ରବଚନ ଦଉଥିଲେ। ତାଙ୍କ ବେକରେ ଗୋଟେ ପତିତ ପାବନ ବାନା 5 ହାତର ପିନ୍ଧେଇ ଦେଲି। ସିଏ ଆଉ କିଛି ନ କହି ମତେ କହିଲେ, ପ୍ରସାଦ ସେବନ କରିକିରି ଆସ। ସେପଟେ ତାଙ୍କର ଡାଲମା ଅନ୍ନ ହେଇଥିଲା। ମୁଁ ଯାଇକିରି ସାରା ଦିନ ଭୋକରେ ରହିଥିଲି ତେଣୁ ସେଠି ଭୋଜନ କଲି। ଏବଂ ତତ୍ ପରଦିନ ହଉଛି ମହା ଅଲଭ୍ୟ ସ୍ନାନ ଯୋଗ, ଯୋଉ ସ୍ନାନ ଯୋଗରେ କି ସେ ମହନ୍ତ ମହାରାଜଙ୍କୁ ତାଙ୍କୁ ଟୋକନ ମିଳିଥିଲା, ସେ ଦିନ 11:30 ବେଳେ ଯିବେ ସ୍ନାନ କରିବାକୁ ଟ୍ରକରେ ଚଢିକିରି। କିନ୍ତୁ ମୁଁ ଜାଣିଛି ଯେ ଭୋର 5ଟାରୁ 6ଟା ଭିତରେ ହିଁ ପ୍ରକୃତ ଅମୃତ ବେଳା। ଯେତେବେଳେ ସେ ସମୟରେ ମୁଁ ଯାଇକିରି ସେଠି ଉପସ୍ଥିତ ହେଲି, ସେ ସମୟରେ ଓଟ ଘୋଡାରେ ବସିକିରି ଅନେକ ପ୍ରକାର ସବୁ ଲୋକ ସୁସଜ୍ଜିତ ଭାବରେ ସାଧୁ ସନ୍ଥ ମାନେ ସବୁ ଯିବାକୁ ଆରମ୍ଭ କଲେ। ପୋଲିସ ଅଟକେଇ ଦେଇଥାଏ, ସେ ରାସ୍ତା ମଝିକୁ କାହାକୁ ଛାଡୁନଥାଏ। ଏଇ ସମୟରେ ସାଧୁ ସନ୍ଥ ମାନେ ସବୁ ଖଣ୍ଡା ତଲୁଆର ବୁଲେଇକିରି ତାଙ୍କର ଜୁଲୁସ ଦେଖେଇକିରି ସେ ଲୋକମାନଙ୍କ ଆଡିକି ମାଡି ଆସିଲେ ଏବଂ ପୋଲିସ ମାନେ ଛତ୍ରଭଙ୍ଗ ଦେଲେ। ଏବଂ ସେଇ ମୌକାରେ ମୁଁ ସେ ଭିତରେ ପଶିଗଲି। ଯେତେବେଳେ ତାଙ୍କ ଭିତରେ ମୁଁ ଯାଇକିରି ପତିତ ପାବନୀ ଗଙ୍ଗାର ଯୋଉ ଘାଟ ରହିଛି, ମାତ୍ର 100 ମିଟର ଦୂରରେ ରହିଥିଲା, ସେତେବେଳେ ଯାଇକିରି ସେଠି ପହଞ୍ଚିଲି। ବାଲି ବସ୍ତା ସବୁ ପଡିଛି ଏବଂ ସାଧୁ ସନ୍ଥ ମାନେ ସବୁ ଲମ୍ପ ପ୍ରଦାନ କରି ପାଣି ଭିତରେ ବୁଡିବାକୁ ଲାଗିଲେ। ଏବଂ ସେ ସୁଯୋଗ ମୁଁ ପ୍ରାପ୍ତ ହୋଇଥିଲି ସେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦରୁ। ଏବଂ ମହାପ୍ରଭୁଙ୍କର ମହାଦୀପ ସମୟରେ ଯୋଉ ପୀଠ ଆଳତି ଏବଂ ଯୋଉ ଲାଗି ହୋଇଥିବା ଚନ୍ଦନ, ତାକୁ ମଧ୍ୟ ସଙ୍ଗରେ ନେଇଥିଲି ଏବଂ ମା ପତିତ ପାବନୀ ଗଙ୍ଗାଙ୍କୁ ସେଠି ମୁଁ ପ୍ରଦାନ କରିଥିଲି। ତେଣୁ ଏଇଭଳି ଭାବରେ ଅନେକ କଥା ରହିଛି। ଏଇ ସବୁ ଅଙ୍ଗେ ନିଭେଇବା କଥା। କାଳିଆ ସାଆନ୍ତଙ୍କର ଆଶୀର୍ବାଦ ହେଲେ ସବୁ କିଛି ସମ୍ଭବ। କୈଳାସ ମାନସରୋବର ମଧ୍ୟ ଯେତେବେଳେ ମୁଁ ଯାଇଥିଲି, -15 ଡିଗ୍ରୀ ସେତେବେଳେ ଥଣ୍ଡା ରହିଥିଲା। ସେତେବେଳେ ମଧ୍ୟ ଏଇ ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ହଉ, ସେଠି ଯାଇକିରି ମଧ୍ୟ କୈଳାସ ଶିଖର ମାନସରୋବରରେ ଅବଗାହନ କରିକିରି ମଧ୍ୟ କୌଣସି କଷ୍ଟ ନ ହେଇକିରି 10 ଦିନ 11 ଦିନ ଭିତରେ ପୁଣି ମୁଁ ପ୍ରତ୍ୟାବର୍ତ୍ତନ କରିଥିଲି କାଠମାଣ୍ଡୁ। ତେଣୁ ଏମିତି ଏ ସେବକ ମାନଙ୍କୁ ସିଏ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କର ନାଁ ହଉଛି ସେବକ ପ୍ରିୟ ମାଧବ। ତେଣୁ ମହାପ୍ରଭୁ ହଉଛନ୍ତି ଭାବ ବିନୋଦିଆ। ଯିଏ ଭାବର ସହିତ ମହାପ୍ରଭୁଙ୍କୁ ଡାକିଥାଏ, ସେ କେବଳ ଭାବଟାକୁ ହିଁ ଗ୍ରହଣ କରିଥାନ୍ତି। ଅହଙ୍କାର, ଗର୍ବ ଏଗୁଡିକ ତିଳେ ମାତ୍ର ମହାପ୍ରଭୁ ସହ୍ୟ କରିପାରିନଥାନ୍ତି। ତେଣୁ କଣ ଆମେ ତାଙ୍କୁ ଦେଇପାରିବା? କଣ ସେ ନ ଖାଉଛନ୍ତି? ଆମେ କଣ ତାଙ୍କୁ ପଇସା ପତ୍ର, ଧନ ଧାନ୍ୟ କଣ, ସବୁ ତ ତାଙ୍କର। ତେଣୁ ତାଙ୍କ ପାଖରେ କେବଳ ଏତିକି ଆବଶ୍ୟକ, ଉତ୍ସର୍ଗୀକୃତ ଭାବରେ ତାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପି ଦବା ଏବଂ ମହାପ୍ରଭୁ କେବଳ ଭାବଟାକୁ ଗ୍ରହଣ କରିଥାନ୍ତି। ତେଣୁ ସେ ଭାବରେ ଡାକିଲେ ସେ ସୁଦାମାର ଖୁଦ ଭଜା ଖାଇଲା ଭଳିଆ ତମର ଭାବ ଅନୁସାରେ ସେ ବାନ୍ଧି ହେଇଯାଆନ୍ତି। ତେଣୁ ସେଇ ମହାପ୍ରଭୁଙ୍କୁ ଯୋଉମାନେ ଆମର ଶ୍ରଦ୍ଧାଳୁ ମାନେ ଏଇ କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ଆଜି ଯଦି ସେ ଭାବକୁ ରଖିକିରି ଯଦି ଭକ୍ତମାନଙ୍କର ମନ କଥା ବୁଝୁନଥାନ୍ତେ, ତାହେଲେ ଲକ୍ଷ ଲକ୍ଷ ଲୋକ ଗାଡି କୋଉଠି ରଖୁଛନ୍ତି ହେଲିପ୍ୟାଡ ପାଖରେ, ଚାରି ଚକିଆ ଗାଡିରେ ଆସିକିରି 5 କିଲୋମିଟର 7 କିଲୋମିଟର ଚାଲି ଚାଲି ଖରାରେ ତରାରେ ଆସିକିରି କେତେ କଷ୍ଟ ସ୍ୱୀକାର କରିକିରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ବି ପାଉନାହାନ୍ତି। ତାଙ୍କ ଚକା ନୟନରୁ ଫାଳେ ଦେଖିଲେ ମଧ୍ୟ ଖିଲି ଖିଲି ହସରେ ବାହାରକୁ ବାହାରୁଛନ୍ତି ଯେ ଯାହା ହଉ, ମୁଁ ମହାପ୍ରଭୁଙ୍କ ମୁହଁରୁ ଅର୍ଦ୍ଧେକ ଦର୍ଶନ କରିଦେଲି। ଆଉ ଜଣେ କହୁଛି, ମୁଁ ବଡ ଠାକୁରଙ୍କୁ ଟିକେ ଦେଖିଲି, କାଳିଆ ସାଆନ୍ତଙ୍କର ଖାଲି ତାଙ୍କର ଯୋଉ ତିଳକ, ଯୋଉ ଚନ୍ଦ୍ରିକାଟା ଦେଖାଗଲା, କରପଲ୍ଲବ ଦେଖାଗଲା। ତେଣୁ କି ଖୁସି, କୋଟିଏ ଓଡିଆର ମଉଡମଣି। ଏଇଭଳି ଭାବରେ ଭାବ ପ୍ରଦାନ କରନ୍ତୁ ସମସ୍ତ ଭକ୍ତ ମାନଙ୍କୁ। ତେଣୁ ମହାପ୍ରଭୁ ଭକ୍ତ ବାଞ୍ଛା କଳ୍ପତରୁ। ଜୟ ଜଗନ୍ନାଥ।
Thank you sir, ବହୁତ ବହୁତ ଧନ୍ୟବାଦ। ଅଦ୍ଭୁତପୂର୍ବ ବ୍ୟାଖ୍ୟାନ। ଆଜି ବହୁତ ସମୟ ମଧ୍ୟ ହେଇଯାଇଛି। ଆପଣଙ୍କ ପାଖରୁ ଆମେ ଆହୁରି କିଛି ଶୁଣିବାର ଥିଲା, କିନ୍ତୁ ଆମେ ସମସ୍ତେ ସମୟରେ ବନ୍ଧା। ଆପଣ ବହୁତ ଭଲ ଜିନିଷ କହିଲେ ଯେ ରାଜାଧିରାଜ ବିଷ୍ଣୁ ହଉଛନ୍ତି ବିଭୂଷଣ ପ୍ରିୟ, ବସ୍ତ୍ରଭୂଷଣ, ହୀରା, ନୀଳା, ମୋତି, ମାଣିକ, ସୁବର୍ଣ୍ଣ ଆଦି ପଦକରେ ସେ ମଣ୍ଡିତ ହୋଇଥାନ୍ତି, ବିଭିନ୍ନ ପ୍ରକାର ଶୃଙ୍ଗାର ହେଇଥାନ୍ତି। ସେ ଶୃଙ୍ଗାର ଭିତରୁ ଆପଣ ପୁଷ୍ୟାଭିଷେକ ବେଶ ବିଷୟରେ ବର୍ଣ୍ଣନା କଲେ, ଚୁନିରି ସେବା ବିଷୟରେ ବର୍ଣ୍ଣନା କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ବ୍ୟାଖ୍ୟାନର ଆବଶ୍ୟକତା ପୁନର୍ବାର ରହିଛି। ଆମେ ଆପଣଙ୍କୁ ପୁନର୍ବାର ଅନୁରୋଧ କରିବୁ, ପୁନର୍ବାର ଏଇଭଳି ବ୍ୟାଖ୍ୟାନ ଦେଇ ଆମକୁ ଆପ୍ୟାୟିତ କରିବେ। ବର୍ତ୍ତମାନ ଆକୁ କନକ୍ଲୁଜନ କରିବା ପାଇଁ ମୁଁ ସଭାପତି ମହୋଦୟଙ୍କୁ କହୁଛି, ଗୋଟିଏ ବାକ୍ୟରେ ସଭାପତି ଭାଷଣ ପ୍ରଦାନ କରି ସଭାକୁ ସମାପ୍ତ କରିବେ। ମାନ୍ୟବର ସଭାପତି ମହୋଦୟ।
ଧନ୍ୟବାଦ। ଆଜି ଯେହେତୁ ସମୟ ଆମକୁ ଆଉ ଅଧିକା କିଛି ଆଲୋଚନା କରିବାକୁ ଦଉନାହିଁ, ତେଣୁ ମୁଁ ଏଇଠି ଉପସ୍ଥିତ ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱ, ଆଜିକାର ସଂଯୋଜକ, ଆଜିକାର ଆଲୋଚକ ଡକ୍ଟର ମହାନ୍ତି, ମୁଁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଆଗାମୀ କାର୍ଯ୍ୟ ପାଇଁ ସ୍ୱାଗତ କରୁଛି, ଜଣାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି, କାରଣ ସମୟ ଅତିକ୍ରାନ୍ତ। ତେଣୁ ଆମେ ଆମକୁ ଏ କାର୍ଯ୍ୟକ୍ରମ ଏଇଠି ସ୍ଥିର ରଖିବାକୁ ପଡିବ। ତେଣୁ ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଶାନ୍ତି ପାଠ ଦ୍ୱାରା ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଓମ୍ ପୂର୍ଣ୍ଣମଦଃ।
ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସଭା ସାଙ୍ଗ ହେଲା ଏବଂ ଆମର ପୁରୀ ଜିଲ୍ଲାର ଯୋଉ ଆମେ ଗୋଟେ ସାଙ୍ଗଠନିକ ଆଲୋଚନା ଟିକେ କରିବା, ତେଣୁ ପୁରୀର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଆଲୋଚନା ଚକ୍ର ପରେ ସମସ୍ତେ ଉପସ୍ଥିତ ରହିବେ ଏବଂ ସେଇ ଆଲୋଚନାରେ ସଭାପତିତ୍ୱ କରିବେ ପ୍ରଫେସର ପ୍ରଭାତ ମହାପାତ୍ର ମହୋଦୟ ଏବଂ ଏ ସମ୍ପର୍କରେ ଆମକୁ ସୂଚନା ଦେବେ ପ୍ରଫେସର ପ୍ରଳୟ ନନ୍ଦ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସେ ଆମକୁ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଆମକୁ ସୂଚନା ଦେବେ ଡକ୍ଟର ପ୍ରଫେସର ପ୍ରଳୟ ନନ୍ଦ ମହୋଦୟ।
ନମସ୍କାର ସମସ୍ତଙ୍କୁ। ଆଜିର ବକ୍ତବ୍ୟ ଶରତ ବାବୁଙ୍କର ବହୁତ ମନମୁଗ୍ଧକର, ହୃଦୟକୁ ପୁରା ଛୁଇଁ ଯାଇଛି। ତେଣୁ ମୁଁ ଅନୁରୋଧ କରିବି, ପୁଣି ଥରେ ଆପଣ ଆସି ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ବିଷୟରେ କିଛି ବକ୍ତବ୍ୟ ରଖିବେ। ଆଉ ନିଶ୍ଚିତ ଭାବରେ ମୋ ଭଳି ଅନ୍ୟ ସମସ୍ତ ଶ୍ରୋତା ବନ୍ଧୁ ମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରୀତ ହେଇଥିବେ। ଆଉ ଆଜିର ଯୋଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ପୁରୀ ଜିଲ୍ଲା ଶାଖାର ଯୋଉ ଆଲୋଚନା, ସେଥିରେ ସଭାପତିତ୍ୱ କରିବାକୁ ନିବେଦନ କରିବି ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ମହୋଦୟ, ଯିଏକି ପୁରୀ ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଶାଖାର ସଭାପତି। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଫେସର ଚିତ୍ତରଞ୍ଜନ ନାୟକ ମହୋଦୟ। ମୁଁ ଆଜିର ଆଲୋଚ୍ୟ ବିଷୟ ମୁଖ୍ୟତଃ ଆମେ ଜାନୁଆରୀ 12 ତାରିଖ ଯୁବ ଦିବସ କିଭଳି ଭାବରେ ପାଳନ କରିବା ପୁରୀ ଜିଲ୍ଲାରେ, ସେଇ ବିଷୟରେ ଆମେ ଆଲୋଚନା କରିବା। କେବଳ ପୁରୀ ଜିଲ୍ଲାରେ ନୁହେଁ, 30ଟି ଜାଗା ଜିଲ୍ଲାରେ ଏଇ ବିବେକାନନ୍ଦ ଯୁବ ସଂସଦ ଯୁବ ଦିବସ ପାଳନ ହେବ। ସେଥିରେ ନିଶ୍ଚିତ ଭାବରେ ଆମେ ଯୋଉ ଗତ ନଭେମ୍ବର 13 ତାରିଖରେ ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ପ୍ରଥମରୁ ପଞ୍ଚମ ଏବଂ ଷଷ୍ଠରୁ ଦଶମ, ସେଥିରେ କୃତି ପ୍ରତିଯୋଗୀ ମାନଙ୍କୁ ମଧ୍ୟ ଆମର ରାଜ୍ୟ ସ୍ୱାମୀ ବିବେକାନନ୍ଦ ଲୋକ।